Hello everyone, welcome to Crack Government Exam. ତ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରୁଛନ୍ତି, ଏଇଟା ହେଉଛି ମ୍ୟାଥ୍ ସିରିଜ୍, ଯେଉଁ ଆପଣ ଅପକମିଂ ଜେଟି ଆଉ ଆର୍ଆଇ ଯେଉଁ ସବୁ ଏକ୍ଜାମ୍ ଅଛି, ତା ପାଇଁ ବହୁତ ସଲିଡ୍ ମ୍ୟାଥ୍। ଆମେ ପୁରା ରେପ୍ଲିକା ଯେମିତି ଆପଣଙ୍କ ପରୀକ୍ଷାରେ ପଡ଼ୁଛି, ସେମିତି ସବୁ ଚାପ୍ଟରରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ନେଇକି ପ୍ରିଭିୟସ୍ ଇୟର୍ ଆମେ ଡିସ୍କସନ୍ କରିବା, ବୁଝିଲେ? ତ ଚାଲନ୍ତୁ, ବିନା ଟାଇମ୍ ଲସ୍ କରିକି ଆମେ କଣ୍ଟିନ୍ୟୁ କରିବା। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ ଆଉ ସବସ୍କ୍ରାଇବ୍ଟେ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ନା 31 people can cut 62 trees in 36 days. In how many days 32 people can cut in 60 96 trees? ବୁଝିପାରୁଛନ୍ତି ନା ନାହିଁ? ମାନେ 31 ଜଣ ଲୋକ 62ଟା ଗଛକୁ 36 ଦିନରେ କାଟି ଦେଉଛନ୍ତି। ତ ତାହେଲେ 32 ଜଣ ଲୋକ 96ଟା ଗଛକୁ କେତେ ଦିନରେ କାଟିବେ? କ୍ୱେଶ୍ଚନଟା ଏଇଆ କହିଛି, ବୁଝିଲେ? ଆମେ ଜାଣିଛନ୍ତି MDH concept. MDH concept କ'ଣ ନା M1 D1 H1 divided by W1 equal to M2 D2 H2 divided by W2, ବୁଝିଲେ? ତ ଏମ୍ ଜାଗାରେ ଆମେ ମେନ୍ ପାୱାର ପକେଇବା, ଡେ ଡି ଜାଗାରେ ଡେ ପକେଇବା, ଏଚ୍ ଜାଗାରେ ଆୱାର, ଡବ୍ଲ୍ୟୁ ଜାଗାରେ ୱାର୍କ, ବୁଝିଲେ? ଯୋଉଟା ନ ଦେଇଥିବ ତାକୁ ୟୁନିଟ୍ ଭାବିକି ସେଟାକୁ କାଟିଦେବା, ବୁଝିଲେ? ତ ପ୍ରଥମ କଣ୍ଡିସନରେ କ'ଣ ଦେଇଛି? ଏମ୍ କେତେ ଦେଇଛି, ମାନେ ମେନ୍ ପାୱାର କେତେ ଦେଇଛି ନା 31 ଜଣ। ଡେଜ୍ କେତେ ଦେଇଛି ନା ଆପଣଙ୍କର 36 ଦିନ। ଆପଣଙ୍କର ଆୱାର କିଛି ଦେଇନି, ତେଣୁ ଆୱାରକୁ ଏକ ବୋଲି ଭାବିକି ମନ ଭିତରେ କାଟି ଦିଅନ୍ତୁ, କାରଣ ଏପଟେ ଯଦି ଏକ ପକେଇବେ, ଆର ସାଇଡ଼୍ରେ ଏକ ଏମିତି ବି କଟିବ। ତଥାପି ଏକ ଆପଣ ପକେଇଥାନ୍ତୁ ଯଦି କନଫ୍ୟୁଜନ୍ ହେଉଛନ୍ତି। ତେଣୁ ଡିଭାଇଡେଡ୍ ବାଇ ଡବ୍ଲ୍ୟୁ। ଡବ୍ଲ୍ୟୁ କେତେ କହିଲେ? ୱାର୍କ। ୱାର୍କ ମାନେ ଯୋଉଟା କଣ୍ଡିସନ ଦେଇଛି। ତେଣୁ 62ଟା ଗଛ, 62 ପକେଇଦେବେ। ସେକେଣ୍ଡ ଅପୋଜିଟ୍ ସାଇଡ଼୍ରେ କ'ଣ ହେଉଛି ନା ଆପଣଙ୍କର 32 ଜଣ ଲୋକ କେତେ ଦିନରେ କରୁଛନ୍ତି ନା ଆପଣଙ୍କର ସେଇଟା ଆମେ କାଢ଼ିବା। ଏକ୍ସ ଆୱାର କିଛି ଦେଇନି ମାନେ ୱାନ୍ ପକେଇଲେ, ବୁଝିଲେ? ଡିଭାଇଡେଡ୍ ବାଇ ୱାର୍କ କ'ଣ ନା 96 ଗଛ। ତେଣୁ ଏକ୍ସଟା ଆମେ ଫାଉଣ୍ଡ କରିବା ଆଉ କ'ଣ, କେତେ ଦିନରେ କରିବେ ଆଉ କ'ଣ। ଦେଖନ୍ତୁ କେମିତି କରିବା ନା ଏକ୍ସଟା ସେପଟ ସାଇଡ଼୍ରେ ଥାଉ, ଏଇ ଯେଉଁ 32 ବାଇ 96ଟାକୁ ଏପଟ ସାଇଡ଼କୁ ନେଇ ଆସିବା। କ୍ଲିଅର? ତ ନେଇ ଆସିଲେ କ'ଣ ହେବ? 31 into 36 divided by 62 into 96 by 32। ଏପଟକୁ ଆଇଲା ମାନେ ଉଲ୍ଟିଗଲା ଆଉ କ'ଣ। ତ ଦେଖନ୍ତୁ ତାହେଲେ କ'ଣ ହେଉଛି? 32ରୁ 96 କାଟନ୍ତୁ 3, ତେଣୁ 32 ତିରି 96, ତେଣୁ 3 ଆସିଗଲା। ତେଣୁ 3 ଏବେ ଆସିଗଲା ଯେହେତୁ, ତାହେଲେ ଆଉ କ'ଣ କରିଦିଅନ୍ତୁ? 31 କି 62ରେ କରନ୍ତୁ। 31 ଦୁନେ 62, ତେଣୁ 31ରୁ 2 ଆସିଗଲା। 2କୁ 36ରେ କାଟିଦେଲେ 18, ତେଣୁ 18 ଗୁଣନ 3, ତେଣୁ 18 ତିରି 54 ହେଉଛି ଆପଣଙ୍କର ରାଇଟ୍ ଅପସନ୍। 54 ଡେଜ୍ରେ କମ୍ପ୍ଲିଟ୍ କରିଦେବେ କାମଟାକୁ, ବୁଝିଲେ? 54 ଡେଜ୍ରେ କ'ଣ ନା 32 ଜଣ ଲୋକ 96ଟା ଗଛକୁ କାଟିକି ଉଡ଼େଇ ଦେବେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ ଏ କ୍ୱେଶ୍ଚନଟା, ଏଇ ପୁରା ଡିଟେଲ ଯେମିତି ଆପଣଙ୍କର ପରୀକ୍ଷାରେ ପଡ଼ୁନି କି, ସେମିତି ମୁଁ ଆପଣଙ୍କ କ୍ୱେଶ୍ଚନ୍ ନେଇଛି, ଯେଉଁ ଆପଣଙ୍କର BSSO, CGL, ଏଇସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଆମେ କମ୍ପାଇଲ୍ କରିକି ଆମେ କରୁଛନ୍ତି। ଦେଖନ୍ତୁ, ତେଣୁ 23 ଏ ଇକ୍ୱାଲ୍ ଟୁ 24 ବି, 31 ବି ଇକ୍ୱାଲ୍ ଟୁ 23 ସି, ତେଣୁ ଏ ବି ସିର ଭ୍ୟାଲୁଟା କେତେ? ଦେଖିଲେ, ପୁରା ଦୁଇଟା ଇକ୍ୱେସନ୍ କରିବା, ଇଜିର କରିଦେବା। 23 ଏ ଇକ୍ୱାଲ୍ ଟୁ 24 ବି, ତେଣୁ ସଂଖ୍ୟା ପାଖକୁ ସଂଖ୍ୟା ଆଉ ଆପଣଙ୍କର ଏ ଯେଉଁ ଏ ବି ଗୋଟେ ପାଖକୁ ନେଇ ଆସିବା। ତେଣୁ ଏ ତଳକୁ ଆପଣଙ୍କର ବି ପଳେଇଆଇଲା, ଏପଟ ବି ଗୁଣା ହେଇଛି, ଏପଟକୁ ଆସିକି ହରି ହେଇଗଲା, A by B equal to 24 ତଳକୁ ଆପଣଙ୍କର 23 ପଳେଇଲା, ତେଣୁ 24 ବାଇ 23, ବୁଝିଗଲେ? ତ ସେକେଣ୍ଡ କଣ୍ଡିସନ୍, ଏଇଟା ଗୋଟେ ଇକ୍ୱେସନ୍ ମିଳିଗଲା। ସେକେଣ୍ଡ ଇକ୍ୱେସନ୍ର ଡାଇରେକ୍ଟ ଲେଖିବା କ'ଣ ନା ଦେଖନ୍ତୁ, ବି ବାଇ ସି, ବି ତଳକୁ ଆପଣଙ୍କର ସି ପଳେଇଲା, 31ଟା 23 ପାଖକୁ ପଳେଇଲା, ଏଟା ଏପଟକୁ, ସଂଖ୍ୟାଟା ସେପଟ ସାଇଡ଼କି ନେଇଯିବା, ତେଣୁ 23 ବାଇ ଆପଣଙ୍କର 31। କ୍ଲିଅର? ଦେଖନ୍ତୁ, ଦୁଇଟା ଇକ୍ୱେସନ୍ ହେଲା। ଦୁଇଟା ଇକ୍ୱେସନ୍ର ଆପଣଙ୍କର କମନ୍ କ'ଣ ଅଛି ନା ବି ଅଛି। ବି ଦୁଇଟା କମନ୍ ଅଛି ଆଉ ବିର ଭ୍ୟାଲୁ ବି କମନ୍ ଅଛି। ତେଣୁ ଆପଣଙ୍କୁ ବେଶୀ କିଛି ହେକ୍ଟିକ୍ କରିବାକୁ ପଡ଼ିବନି। ଯଦି କମନ୍ ନଥାନ୍ତା, ଆମେ କମନ୍ କରିଥାନ୍ତେ ଗୁଣି ଗାଣିକି ହରିକି ଯାହା ବି କିଛି କରିକି। ତେଣୁ ଯେହେତୁ କମନ୍ ଅଛି, ତେଣୁ ଆପଣଙ୍କୁ ବି କେତେ ମିଳିଗଲା ନା 23, ବୁଝିଗଲେ? ତାହେଲେ ଏ କେତେ ହେଇଗଲା ନା 24, କ୍ଲିଅର? ଆଉ ସି କେତେ ହେଇଗଲା? 31। ଦେଖିଦେବା ଏବେ ଆଉ କ'ଣ କ'ଣ ରାଇଟ୍ ଅପସନ୍ ଆଉ କ'ଣ। ଏ ହେଉଛି 24, ତେଣୁ ରହିଗଲା 24। ବି ହେଉଛି 23, ତେଣୁ ରହିଗଲା 23। ସି ହେଉଛି 31, ତେଣୁ ରହିଗଲା 31। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚନଟା। ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ପରୀକ୍ଷାରେ ପଡ଼େ। କ'ଣ କହିଲା କହିଲେ ନା Jenny get successive discount of 10% and 20% on food bill 4550 ଟଙ୍କା। What is the amount of paid by Jenny? ବୁଝିପାରୁଛନ୍ତି ନା ଏ କ୍ୱେଶ୍ଚନଟା? ମାନେ ଜେନିକି ଗୋଟେ ଅଫର୍ ଦିଆହେଲା, ଯଦି ଜେନି ତୁ 4550 ଟଙ୍କାରେ କିଛି ଗୋଟେ ଜିନିଷ କିଣୁଛୁ, ତାହେଲେ ତୋତେ ଦୁଇଟା ଡିସକାଉଣ୍ଟ, ଡିସକାଉଣ୍ଟ ଉପରେ ଆଉ ଗୋଟେ ଡିସକାଉଣ୍ଟ ଦିଆଯିବ। କ'ଣ ନା ପ୍ରଥମେ 10% ଦିଆଯିବ, ତାପରେ 20% ଦିଆଯିବ। ତାହେଲେ ଯଦି ଡିସକାଉଣ୍ଟ ଦେଇ ଦେଉଛନ୍ତି 4550 ଟଙ୍କା ଉପରେ, ତାହେଲେ ଜେନି କେତେ ଟଙ୍କା ପେ କରିବ ଦୋକାନବାଲାକୁ? ଏଇଆ ହେଉଛି କ୍ୱେଶ୍ଚନ୍। ତ ଆମେ ଗୋଟେ ବଢ଼ିଆ ସର୍ଟକଟ୍ ମାଧ୍ୟମରେ କରିବା, କାରଣ ପରୀକ୍ଷାରେ ଆମକୁ କମ୍ ଟାଇମ୍ରେ ବେଶୀ କରିବାର ଅଛି, ବୁଝିଲେ? ତ କ'ଣ କରିବା? ତ ଦେଖନ୍ତୁ, 10% ମାନେ କ'ଣ? 10 ବାଇ 100 ନା? 10 ବାଇ 100 ମାନେ କ'ଣ? ଶୂନକୁ ଶୂନ କଟିଗଲା, 1 ବାଇ 10। ତେଣୁ 10ରୁ ଆପଣଙ୍କୁ ଏକ କମ୍ ଦେବାକୁ ପଡ଼ିବ। ତେଣୁ 10।
9 ଦେବାକୁ ପଡ଼ିବ। ସକ୍ସେସିଭ୍ ମାନେ ତଳୁ ତଳୁ ଲେଖି ମଲ୍ଟିପ୍ଲାଏ କରିବା ଇଜିର ହେଇଯିବ। ତେଣୁ ତାପରେ କ'ଣ, ତା ଉପରେ ଫେରେ 10 20% ଡିସକାଉଣ୍ଟ ଦିଆଯାଉଛି। 20% ମାନେ 20/100, 20/100 ମାନେ ଆପଣଙ୍କର 1/5। କାଟି ଦିଅନ୍ତୁ, 2/5, 1/5, ଆଉ କ'ଣ, 2ରୁ 10 ଗଲା, 2 5 10, 1/5। ତେଣୁ 5ରୁ ଆପଣଙ୍କୁ 1 କମ ଦେବାକୁ ପଡ଼ିବ। ତେଣୁ 10 ତଳକୁ ଲେଖନ୍ତୁ 5, 1 କମ ଦେବାକୁ ପଡ଼ିବ ମାନେ 4। ତେଣୁ ଏଇଟା ହେଉଛି ଆପଣଙ୍କୁ ପେ କରିବାକୁ ପଡ଼ିବ, ଆଉ ଏଇଟା ହେଉଛି ଆପଣ ଅରିଜିନାଲ, ବୁଝିଲେ ତ? ତାହେଲେ କେତେ ହେଲା? ଯାହା ତଳକୁ ତଳକୁ ଅଛି ମଲ୍ଟିପ୍ଲାଏ କରିବେ, ଏପଟେ ତଳକୁ ତଳକୁ ଯାଉଛି ମଲ୍ଟିପ୍ଲାଏ କରିବେ। ଆଉ ଯଦି ସିଧାକୁ ସିଧା କିଛି କଟିପାରିବେ, ମାନେ ଏପଟ ସାଇଡ଼ରୁ ସେପଟ ସାଇଡ଼କୁ କାଟି ପାରିବେ, ବୁଝିଲେ ନା, କଟାପଟା ଛୋଟ କରିପାରିବେ, କାଟିପାରିବେ, କିନ୍ତୁ ତଳକୁ ତଳୁ ମଲ୍ଟିପ୍ଲାଏ କରି ଲେଖିବେ, ବୁଝିଲେ? ତେଣୁ 10ର 5 ମଲ୍ଟିପ୍ଲାଏ କଲେ 50, 9ର 4 ମଲ୍ଟିପ୍ଲାଏ କଲେ 36, ବୁଝିଲେ? ତେଣୁ ଏଇଟା ଆପଣଙ୍କର ଅରିଜିନାଲ ପେ ଅଛି, କିନ୍ତୁ ଆପଣଙ୍କୁ ଡିସକାଉଣ୍ଟ କରିସାରି 36 ୟୁନିଟ୍ ଦେବାକୁ ପଡ଼ିବ। ତେଣୁ ଅରିଜିନାଲ ୟୁନିଟ୍ କେତେ? 50। ତେଣୁ 50 ୟୁନିଟ୍ is equivalent two କେତେ ନା 4550 ଟଙ୍କା। 1 unit is equivalent to divided by 50, ବୁଝିଲେ? ଆମକୁ ଦେବାକୁ କେତେ ପଡ଼ିବ, ମାନେ ଜେନିକୁ 36 ୟୁନିଟ୍ ଦେବାକୁ ପଡ଼ିବ। ତାମାନେ କ'ଣ ହେଲା? 4550 ଡିଭାଇଡେଡ଼ ବାଇ 50 ଇଣ୍ଟୁ 36 ୟୁନିଟ୍, ବୁଝିଲେ କି ନାହିଁ? ମାନେ ଏକ ୟୁନିଟ୍ କେତେ, 36 ୟୁନିଟ୍ କେତେ, କାଟି ଦିଅନ୍ତୁ, ଯେତିକି ଆସିବ ରାଇଟ୍ ଅପସନ୍ ସେତିକି। ଦେଖନ୍ତୁ, ଶୂନକୁ ଶୂନ କଟିଗଲା, 5ରେ କଟିଲେ 5 ନୂଆ 45, 5 କେ 5, ବୁଝିଲେ? ତେଣୁ 91ର 36 ମଲ୍ଟିପ୍ଲାଏ କରିବା, କ'ଣ ନା 6 କେ 6, 6 ନୂଆ 54 ରହିଲା। ଆଉ ଆପଣଙ୍କର କ'ଣ ନା 3 କେ 3, 3 ନୂଆ 27, କ୍ଲିଅର? ତେଣୁ ମିଶାଇ ଦେଲେ କେତେ ହେଲା କହିଲେ ନା 6କୁ 6, 4 3 7, 7 5 12, 2 ନେଲା 1, 2 1 3, 3276। ଦେଖିଲେ କେଉଁଟା ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଜମା କନଫ୍ୟୁଜନ୍ ହୁଅନ୍ତୁନି। ଏଇ ଯେଉଁ ସବୁ ମଲ୍ଟିପ୍ଲାଏ କରିବା ପାଇଁ ତାର ବି ଟ୍ରିକ୍ ଅଛି, ଡାଇରେକ୍ଟ ବେଦିକ ମେଥଡ଼ର ମଲ୍ଟିପ୍ଲାଏ କରିପାରିବେ, କିନ୍ତୁ ମୁଁ ଡାଇରେକ୍ଟ କରିଦେଲେ ଆପଣ କନଫ୍ୟୁଜନ୍ ହେଇଯିବେ। ତେଣୁ ତାର ଗୋଟେ ଟ୍ରିକ୍ ମାଧ୍ୟମରେ ପୁରା ନେଇ ଆସିବା, ତାକୁ ଡିସ୍କସନ୍ କରିବା, ବୁଝିଲେ ତ? କେମିତି ଲାଗୁଛି କ୍ୱେଶ୍ଚନ୍ ଗୁଡ଼ିକ ବି କହିବେ। ଯଦି ବି ହାର୍ଡ଼ ଲାଗୁଛି ତାହେଲେ କହିବେ, ଆମେ ଆହୁରି ଇଜି କ୍ୱେଶ୍ଚନ୍ ଆଣିବା। ଆଉ ଯଦି ଇଜି ଲାଗୁଛି ବି କହିବେ, ଆମେ ହାର୍ଡ଼ କ୍ୱେଶ୍ଚନ୍ ଆଣିବା। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା, କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି କହିଲେ, a boat goes 150 kilometer upstream in 30 hour and a distance of 217 kilometer downstream in 31 hour, ବୁଝିଲେ? ତାହେଲେ speed of the boat in still water କେତେ? ଆମେ ଜାଣିଛନ୍ତି ଟର୍ମିନୋଲୋଜି କେତେଟା, ଯେଉଁ ବୋଟ୍ର ଯଦି ଆପଣଙ୍କୁ ସ୍ପିଡ୍ ପଚାରିଲା, ବୋଟ୍ ସ୍ପିଡ୍ ହେଉଛି ଆପଣ ଭି ଧରାଯାଏ, ଆମେ ଭି ଧରନ୍ତି। ଆଉ ଯଦି ମାନେ ଷ୍ଟ୍ରିମ୍ ଅର୍ ୱାଟରର ସ୍ପିଡ୍ ପଚାରିଲା, ତାହେଲେ ଆମେ କ'ଣ ଧରନ୍ତି? ୟୁ ଧରନ୍ତି, କ୍ଲିଅର? ତ ଆମକୁ ଏଠି କ୍ୱେଶ୍ଚନ୍ ଦେଇଛି ଭିଟା କେତେ। ଆଉ କିଛି ଟର୍ମିନୋଲୋଜି ଜାଣିଥାନ୍ତୁ, ଅପଷ୍ଟ୍ରିମ୍ ମାନେ ସ୍ପିଡ୍ର ବିପରୀତ ଦିଗରେ। ସପୋଜ ପାଣିଟା ଇଆଡ଼ିକି ଗତି କରୁଛି, ନୌକାଟା ଅର୍ ବୋଟ୍ଟା ଆପଣଙ୍କର ଅପୋଜିଟ୍ ଡିରେକ୍ସନ୍ ଆଡ଼ୁଛନ୍ତି, ତେଣୁ ରିଲେଟିଭ୍ ସ୍ପିଡ଼ଟା କ'ଣ ହେବ ନା ମାଇନସ୍ ହେଇଯିବ, କାରଣ ଗୋଟେ ସ୍ପିଡ଼ ଯାଉଛି, ତାକୁ ଆଉ ଗୋଟେ ସ୍ପିଡ଼ ଆସିକି ଆଘାତ କରୁଛି। ତେଣୁ ଭି ମାଇନସ୍ you ହେଉଛି ଅପଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ ଜଷ୍ଟ ଉଲ୍ଟାଟା, ମାନେ ଯେଉଁ ଷ୍ଟ୍ରିମ୍ରେ ଆପଣଙ୍କର ୱାଟର ଯାଉଛି ସେଇ ବେଗ ସେଇ ଡିରେକ୍ସନରେ ଆପଣଙ୍କର ନୌକାଟା ବି ଯାଉଛି, ତେଣୁ ଭି ପ୍ଲସ୍ you. ଏଇ ଦୁଇ ତିନିଟା ଟର୍ମିନୋଲୋଜି ଜାଣନ୍ତୁ, ଆଉ କିଛି ଜାଣିବା ଦରକାର ନାହିଁ। ତେଣୁ ଦେଖନ୍ତୁ, ପ୍ରଥମ କଣ୍ଡିସନ କ'ଣ କଲା ନା 150 କିଲୋମିଟର ସେ ଯାଉଛି ଅପଷ୍ଟ୍ରିମ୍ରେ କେତେ ଘଣ୍ଟାରେ ନା 30 ଘଣ୍ଟାରେ। ତେଣୁ 150 ବାଇ ଆପଣଙ୍କର ଆୱାର, 30 ଆୱାର। ତେଣୁ କାଟି କୁଟି ଦିଅନ୍ତୁ, 3 ପଞ୍ଚା 15। ତେଣୁ ଦେଖନ୍ତୁ, 5 କିଲୋମିଟର ପର୍ ଆୱାର ଯାଉଛି ଆପଣଙ୍କର କ'ଣ ନା ଅପଷ୍ଟ୍ରିମ୍ରେ। ଅପଷ୍ଟ୍ରିମ୍ ମାନେ କ'ଣ ନା ମୁଁ ଆପଣଙ୍କୁ କହିଲି ଭି ମାଇନସ୍ you, ଏଇଠି ଡିସ୍କସନ୍ କଲେ ନା ପ୍ରଥମ ୟୁନିଟ୍ଟା ଯେଉଁଟା। ତେଣୁ V minus U equal to 5, ଏଇଟା ଆପଣଙ୍କର ଫାର୍ଷ୍ଟ ଇକ୍ୱେସନ୍ ମିଳିଗଲା। ତେଣୁ ସେମ୍ କଣ୍ଡିସନ୍ ଗୋଟେ ଦେଇଛି, 217 କିଲୋମିଟର ଯିବ କେତେ ସମୟରେ ନା 31 ଘଣ୍ଟାରେ, ଆୱାରରେ, ବୁଝିଲେ? ତାହେଲେ ଇଏ କେତେ ହେବ କାଟିଦେଲେ ନା 31 ସତା ଦେଖନ୍ତୁ 217, ତେଣୁ 7 କିଲୋମିଟର ପର ଆୱାର ମିଳିଗଲା। ଏଟା କିନ୍ତୁ ହେଉଛି କ'ଣ ନା ଆପଣଙ୍କର ଡାଉନ୍ ଷ୍ଟ୍ରିମ୍ରେ। ଡାଉନ୍ ଷ୍ଟ୍ରିମ୍ ମାନେ V plus U, V plus U equal to 7। ତେଣୁ ସେକେଣ୍ଡ ଇକ୍ୱେସନ୍ କ'ଣ ଆମେ ପାଇଲେ? V plus equal to 7। ତେଣୁ ଅପସନ୍ ନାଇଁ ଯେଉଁ କ'ଣ କଲେ ଇକ୍ୱେସନ୍ 2 ମିଳିଗଲା। ଏ ଦୁଇଟା ଇକ୍ୱେସନ୍ରୁ ଆମେ ଆମର ଭି ପାଇଯିବା, ୟୁ ପାଇଯିବା, ସବୁ ପାଇଯିବା, ଯାହା ବି କ୍ୱେଶ୍ଚନ୍ ପଚାରିଥିବ। ଏଠି ଆମକୁ ଭି ପଚାରିଛି, ତେଣୁ ଦେଖନ୍ତୁ ଡାଇରେକ୍ଟ ଯଦି ଆପଣ ମିଶେଇ ଦେବେ ଆପଣଙ୍କୁ ଭିଟା ମିଳିଯିବ, କାରଣ ଭି ୟୁ ଗୋଟେ ଜାଗାରେ ମାଇନସ୍ ଅଛି, ଗୋଟେ ଜାଗାରେ ପ୍ଲସ୍ ଅଛି, କଟିଯିବ ମିଶାଇ ଦେଲେ। ତେଣୁ ୟୁ ୟୁ କଟିଗଲା, ଡାଇରେକ୍ଟ ଇଏ ଭି ପ୍ଲସ୍ ଭି, ଇଏ ଭି, ତେଣୁ ଦୁଇଟା ଭି ହେଲା 2 ଭି ଇକ୍ୱାଲ୍ ଟୁ 7 ପଞ୍ଚା 12, ବୁଝିଲେ? ତେଣୁ ଭି ଇକ୍ୱାଲ୍ ଟୁ 12 ବାଇ 2 ଇକ୍ୱାଲ୍ ଟୁ 6। ତେଣୁ 6 କିଲୋମିଟର ପର୍ ଆୱାର ହେଉଛି ଆପଣଙ୍କର ଭି, ମାନେ ବୋଟ୍ର ସ୍ପିଡ଼ଟା। ତେଣୁ ଅପସନ୍ ନମ୍ବର ବି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହୁଛି, କ୍ୱେଶ୍ଚନ ନମ୍ବର 5 ନା X can do a piece of work in 270 days. X worked for 56 days, then Y finished the remaining work in 216 days. In how many days X and Y together can finish the work? କ୍ୱେଶ୍ଚନଟା ବୁଝିପାରିଲେ ନା? ମାନେ ସିଏ କହୁଛି X ଗୋଟେ କାମକୁ 272 ଦିନରେ ସାରିପାରେ, ବଟ୍ X 56 ଦିନ କଲା ପରେ ପଳେଇଲା କିଛି କାମ ପାଇଁ, ତାକୁ ଆଉ ରେଷ୍ଟ ୱାର୍କଟାକୁ Y finish କଲା 216 ଡେରେ।
ତେଣୁ 56 କାମ କଲା ପରେ ଆଉ ବଳି ପଡ଼ିଛି କେତେ ନା 216। ଦେଖୁନାହାନ୍ତି, 272 ଡିଭାଇଡେଡ଼ ମାନେ ମାଇନସ୍ 56। ତେଣୁ ଆଉ କାମ ବଞ୍ଚିଛି କେତେ? 6 1 2 3 ହେଲା ହେଉଛି 12, 12ରୁ 6, ଇଏ ହେଉଛି ଆପଣ 6ରୁ 5 ଗଲେ 1। ତେଣୁ 216, 216 କାମ ଅଛି, ତାକୁ ୱାଇ ଆସିକି ବି ସେଇ 216 ଦିନରେ କରୁଛି। ତାମାନେ କ'ଣ? ଏକ୍ସ କରିଥାନ୍ତା 216 ଦିନରେ, ୱାଇ ତାକୁ 216 ଦିନରେ ଆସିକି କରୁଛି। ତାମାନେ ଚିନ୍ତା କରନ୍ତୁ, ଏକ୍ସର ଏଫିସିଏନ୍ସି ଯାହା, ୱାଇର ଏଫିସିଏନ୍ସି ସେଇଆ। ତେଣୁ ଯେହେତୁ ଦୁଇ ଜଣ ମିଶିକି କରିବେ, ତେଣୁ ଦୁଇ ଜଣଙ୍କର ଏଫିସିଏନ୍ସି ମିଶିଯିବ। ତେଣୁ ଯେହେତୁ ଦୁଇ ଜଣଙ୍କର ଏଫିସିଏନ୍ସି ସମାନ, ତେଣୁ ଏକ୍ସର ୟୁନିଟ୍ ଅଫ୍ ଏଫିସିଏନ୍ସି 1 ଧରନ୍ତୁ, ୱାଇର ୟୁନିଟ୍ ଅଫ୍ ଏଫିସିଏନ୍ସି 1 ଧରନ୍ତୁ। ବୁଝିଲେ? ଏବେ ସେକେଣ୍ଡ ଥାର୍ଡ଼ କଣ୍ଡିସନରେ କ'ଣ କହୁଛି ନା ଦୁଇ ଜଣଙ୍କ ମିଶିକି କରିବେ। ତେଣୁ ଦୁଇ ଜଣଙ୍କର ଏଫିସିଏନ୍ସି କେତେ ହେଇଗଲା? 2 ହେଇଗଲା ନା? ଟୋଟାଲ ୱାର୍କଟା କେତେ? ଟୋଟାଲ ୱାର୍କ ହେଉଛି ଯେଉଁ ଏକ୍ସର ଟୋଟାଲ 272 ଦିନରେ କରିପାରିଥାନ୍ତା, ଏଇଟା ହେଉଛି ଟୋଟାଲ ୱାର୍କ। ତ ଏଇ କାମଟାକୁ 272 ଯେଉଁଟା ଏ କରିପାରିଥାନ୍ତା, ଏବେ ଦୁଇ ଜଣ ମିଶିକି କରିବେ। ଦୁଇ ଜଣଙ୍କର ଏଫିସିଏନ୍ସି ଆମେ କେତେ ଦେଖିଲେ ନା 2, କାରଣ ସମାନ ସମାନ, ଇଏ ବି ଯେତିକି ଦିନ କରିବ, ସିଏ ବି ସେତିକି ଦିନ କରିବ। ତେଣୁ 272 ଟୋଟାଲ କାମ ଥିଲା ଯେଉଁଟା ବି କରୁଥିଲା, ଏବେ ଦୁଇ ଜଣ ମିଶିକି କରିବେ, ତାମାନେ 2 କାଟିଦେଲେ କେତେ ହେଲା ନା 136 ଡେଜ୍ରେ ଏକ୍ସ ଆଉ ୱାଇ ଦୁଇ ଜଣ ମିଶିକି କଲେ କାମଟିକୁ କମ୍ପ୍ଲିଟଲି ସାରିଦେବେ। ତେଣୁ ଅପସନ୍ ନମ୍ବର ଏ ମିଳିଗଲା ରାଇଟ୍ ଅପସନ୍। ଆଉ କ'ଣ ବୁଝିଲେ? ଯଦି ଆପଣଙ୍କୁ ବୁଝେଇବାର ଆପଣଙ୍କୁ ଲାଗୁଛି ଆଉ କିଛି ଅଲଗା ଭଲ ଭଲ ଭାବରେ ବୁଝେଇ ହେବ, ଆପଣ ମୋତେ କହିବେ କମେଣ୍ଟ ମାଧ୍ୟମରେ, ମୁଁ ଟ୍ରାଏ କରିବି। ଆଉ ବହୁତ ପ୍ରକାର ବୁଝେଇବା ପାଇଁ ଟ୍ରିକ୍ ଅଛି। ମୁଁ ଏତିକି ଏସ୍ୟୁରାନ୍ସ କରିକି ବୁଝଉଛି ଯେ ଆପଣ କିଛି ଜାଣିଛନ୍ତି, ମାନେ ୱାର୍କ, ଟାଇମ୍ ଆଣ୍ଡ ୱାର୍କ ଏସବୁ ବିଷୟରେ ଜାଣିଛନ୍ତି। ଯଦି ଆପଣଙ୍କୁ ଅଡ଼ୁଆ ହେଉଛି କହିବେ, ଆମେ ସବୁ ଚାପ୍ଟରରେ ବି କିଛି କିଛି କ୍ୱେଶ୍ଚନ୍ ଆଣିକି ଆପଣଙ୍କ ପାଇଁ ଡିସ୍କସନ୍ କରିଦେବା। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି କହିଲେ, find the principal when the simple interest 3645, rate ହେଉଛି 15%, ଟାଇମ୍ ହେଉଛି 2 ଇୟର୍। ବୁଝିଲେ? ତ ତାର ପ୍ରିନ୍ସିପାଲ କେତେ ପଚାରୁଛି। ଆମେ ଜାଣିଛନ୍ତି ଯେଉଁ ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ନା PTR by 100। PTR ମାନେ କ'ଣ? ପି ହେଉଛି ପ୍ରିନ୍ସିପାଲ, ଟି ଟାଇମ୍, ଆର୍ ହେଉଛି ଇଣ୍ଟରେଷ୍ଟ, ଇକ୍ୱାଲ୍ ଟୁ SI। ତ SI ଆପଣଙ୍କୁ ଦେଇଦେଇଛି 3645 ଟଙ୍କା। ବୁଝିଲେ? ତ ପିଟା ପଚାରିଛି, ଟାଇମ୍ ଦେଇଦେଇଛି 2 ଇୟର୍, ଇଣ୍ଟରେଷ୍ଟ ଦେଇଦେଇଛି 15, ଡିଭାଇଡେଡ଼ ବାଇ 100। ଆମକୁ ପି ପଚାରିଛି, ତେଣୁ ପି କି ଗୋଟେ ସାଇଡ଼୍ର ରଖିଦେଲେ, ଯେଉଁ ସାଇଡ଼୍ର ଅଛି ସେଇ ସାଇଡ଼୍ର 3645ର ସାଇଡ଼୍କୁ ଆମେ ଏଇଟାକୁ ଟୋଟାଲ୍ ନେଇଯିବା। ବୁଝିଲେ? ତେଣୁ ଉଲ୍ଟିଯିବ, 100ଟା ଉପରକୁ ପଳାଇବ, ବାଇ 2 ଇଣ୍ଟୁ 15 ରହିଗଲା। ତେଣୁ ଏଠି କଟାକଟି କରିଦେବା, କଟାକଟି କରିଦେଇକି ଡାଇରେକ୍ଟ ଲେଖିବା। ତ 2ର କାଟିଦେଲେ ଏଟା ହେଉଛି 100କୁ କାଟିନେ 50, 5ର କାଟିନେ 5 ତିରି 15, 5ର କାଟିନେ 10, ଇଏ ରହିଗଲା। ତାପରେ 3କୁ ଆପଣ ଡାଇରେକ୍ଟ କାଟନ୍ତୁ 3645 ସାଙ୍ଗର। ତ କେତେ ହେବ ନା 3 କେ 3, 3 ଦୁଣେ 6, ଆପଣ 3 କେ 3, 3 ପଞ୍ଚା 15। ବୁଝିପାରୁଛନ୍ତି ନାହିଁ? ଯଦି ନ ଜାଣିପାରୁଛନ୍ତି ବି ଡାଇରେକ୍ଟ ଲେଖନ୍ତୁ 3645 ଡିଭାଇଡେଡ଼ ବାଇ 3, 3 କେ 3 କେତେ ହେଲା? 6 ହେଲା, 3 ଦୁଣେ 6 ହେଲା, ଓହ୍ଲେଇଲା 4, 3 କେ 3 ଓହ୍ଲେଇଲା କେତେ? 1, 5, 3 ପଞ୍ଚା 15। ବୁଝୁଛନ୍ତି ନା ନାହିଁ? ତ ଡାଇରେକ୍ଟ ଏଠି ମୁଁ ଆପଣଙ୍କୁ କରିଦେଇଥିଲି। କ୍ଲିଅର? ତ 1215 ଇଣ୍ଟୁ 10, ତ କେତେ ହେବ କହିଲେ? 1215 ଇଣ୍ଟୁ 10, ଗୋଟେ ଶୂନ ଖାଲି ବଢ଼ିଯିବ। ଆଉ କ'ଣ? 1215ର ଆଉ ଗୋଟେ ଶୂନ ବଢ଼ିଗଲା। ତେଣୁ ଏଇଟା ହେଉଛି ରାଇଟ୍ ଅପସନ୍। କେଉଁଟା ଦେଖନ୍ତୁ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ ଏ କ୍ୱେଶ୍ଚନଟା ଦେଖନ୍ତୁ, milk and water are in the ratio 3:2 in a mixture of 90 liter. How much water should be added so that the ratio of milk and water becomes 2:3? ବୁଝିପାରୁଛନ୍ତି ନା କ'ଣ କ୍ୱେଶ୍ଚନ୍? ପଜ୍ ମାରି କରିବାକୁ ଚେଷ୍ଟା କରନ୍ତୁ, ତାପରେ ଆମେ ଆନ୍ସରଟା ଦେଖିବେ। କ'ଣ ନା ମିଲ୍କ ଆଉ ୱାଟର ରେସିଓ, ପ୍ରଥମ ମିଲ୍କ ଆଉ ଆପଣଙ୍କର ୱାଟର କ'ଣ ଦେଇଛି, ରେସିଓଟା କେତେ ଅଛି କହିଲେ ନା 3:2, ଯେଉଁଟାକି 90 ଲିଟର। କ୍ଲିଅର? ତ ତାପରେ କ'ଣ ହେଉଛି? ତା ଦେହରେ ୱାଟର କିଛି ଏଡ୍ କରାହେଉଛି। କ'ଣ ଏଡ୍ କରାହେଉଛି ସେଟାକୁ ମାର୍କ କରିବେ ନା ୱାଟର ଏଡ୍ କରାହେଉଛି। ଏଡ୍ କରାହେବା ଦ୍ୱାରା ତାର ରେସିଓଟା କେତେ ହେଇଯାଉଛି କହିଲେ, ମିଲ୍କ ହୋଇଯାଉଛି 2 ରେସିଓ, ୱାଟର ହେଇଯାଉଛି 3 ରେସିଓ। ତେଣୁ ଏଡ୍ କରାହେଉଛି ୱାଟର, କିନ୍ତୁ ଚେଞ୍ଜ ହେଇଯାଉଛି ଦେଖନ୍ତୁ ମିଲ୍କ। ତେଣୁ ଏଇଟା ଆମକୁ ଗୋଟେ ଭୁଲ କଥାଟା। ତେଣୁ ଆପଣଙ୍କୁ ମିଲ୍କଟା କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ତେଣୁ ମିଲ୍କଟାକୁ କନଷ୍ଟାଣ୍ଟ ରଖିବା ପାଇଁ କ'ଣ କରିବାକୁ ପଡ଼ିବ? ତେଣୁ କେମିତି ଆପଣ ରଖିବେ ଆପଣ ଭାବନ୍ତୁ, LCM ନେଇକି କରନ୍ତୁ ନା ଡାଇରେକ୍ଟ ଏମିତି ଭାବିପାରନ୍ତୁ। ଆମେ ଯଦି କରିଦେବା, ୟାର 2 ମଲ୍ଟିପ୍ଲାଏ କରିଦେବା, ତଳେ ଉପରେ କରିଦେବା ସବୁଟାର, ତଳେ କରିଦେବା 3 ମଲ୍ଟିପ୍ଲାଏ, ସୋ that milk ଆମକୁ କନଷ୍ଟାଣ୍ଟ ହେଇଯିବ। ତ 2 ମଲ୍ଟିପ୍ଲାଏ କରିଦେଲେ କ'ଣ ହେବ ନା ମିଲ୍କ ଆଉ ୱାଟର ଗୋଟେ ସାଇଡ଼୍ ରହିଲା, ମିଲ୍କ 2 ଅଣ୍ଡା କଲେ 2 3 6, ଯାହା ବି କରିବେ ପୁରା ଏ ଲାଇନ୍ ସାରା ଟୋଟାଲ୍ କରିବେ। ତେଣୁ 2 ଦୁନେ 4, ୱାଟର ହେଇଗଲା 4। ନେକ୍ସଟ ତଳେ ଲାଇନ୍ରେ କ'ଣ ହେଲା? ତ 2 3 6, 3 3 9, ବୁଝିଲେ? ତେଣୁ 6 ରହିଲା ଆଉ 9 ରହିଲା। ଦେଖନ୍ତୁ ଏବେ ଆପଣଙ୍କର ମିଲ୍କ ସମାନ ହେଇଗଲା, କାରଣ ମିଲ୍କ ସହିତ କିଛି ଲିଙ୍କ କରାହେଇନି, ୱାଟର ଏଡ୍ କରାହେଇଛି। ତେଣୁ ୱାଟର କେତେ ଏଡ୍ କରାହେଇଛି? 4 ୟୁନିଟ୍ ଥିଲା, 9 ୟୁନିଟ୍ ହେଇଛି। ତେଣୁ କେତେ ୟୁନିଟ୍ ଏଡ୍ କରାହେଇଛି ନା 5 ୟୁନିଟ୍ ଏଡ୍ କରାହେଇଛି।
କ୍ୱେଶ୍ଚନ୍ ଫାର୍ଷ୍ଟ କଣ୍ଡିସନ୍ କ'ଣ ଦେଇଛି ନା ପ୍ରଥମ ଏଇଟା ହେଉଛି ଆପଣଙ୍କର କ'ଣ ପ୍ରଥମ କଣ୍ଡିସନ୍। ଏଇ କଣ୍ଡିସନ୍ରେ ଦେଇଛି 90 ଲିଟର ଟୋଟାଲ ଜିନିଷ ଥିଲା, ବୁଝିଲେ? ତେଣୁ 10 ୟୁନିଟ୍ is ବରାବର ଟୁ 90 ଲିଟର, 1 ୟୁନିଟ୍ ବରାବର ଟୁ 9 ଲିଟର, ବୁଝିଲେ? ତେଣୁ କେତେ ଲିଟର ଏଡ୍ କରାହେଇଛି ନା ଆପଣଙ୍କର 5 ଲିଟର ଏଡ୍ କରାହେଇଛି। ତେଣୁ 5 ମାନେ 5 ୟୁନିଟ୍ ଏଡ୍ କରାହେଇଛି, ମାନେ ଏକ୍ସଟ୍ରା ୟୁନିଟ୍ଟା ଆସିଛି। ତେଣୁ 1 ୟୁନିଟ୍ ଯଦି ନ ହେଉଛି, 5 ୟୁନିଟ୍ଟା କେତେ ହେବ? 9 ପଞ୍ଚା 45। ତେଣୁ ୱାଟର ଆପଣଙ୍କର 45 ଲିଟର ଏକ୍ସଟ୍ରା ଏଡ୍ କରାହେଇଛି। ତେଣୁ ଅପସନ୍ ନମ୍ବର ଏ ମିଳିଗଲା ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, the length, question number 8 କ'ଣ କହୁଛି କହିଲେ, the length, breadth, height are in the ratio of shape of cuboid increases by 10%, 20%, 25% respectively. Find the percentage change in the volume of the cuboid. ବୁଝିଲେ ନା? ତ କ୍ୟୁବଏଡ୍ର ଭଲ୍ୟୁମ୍ଟା ଯେଉଁ ଚେଞ୍ଜ ହୁଏ, ତ ତାର ଫର୍ମୁଲାଟା କ'ଣ? ଯେମିତି ଫର୍ମୁଲା ଅଛି ସେମିତି ଆମେ କରିବା, ବହୁତ ଇଜିର କରିଦେବା, ବୁଝିଲେ? ଇଆଡ଼ୁ ସିଆଡ଼ୁ କିଛି ଭାବନ୍ତୁନି, ମୁଁ ଯେମିତି କହୁଛି ସେମିତି ଲେଖନ୍ତୁ। ଭଲ୍ୟୁମ୍ର ଫର୍ମୁଲା କ'ଣ ନା length into breadth into height. ତେଣୁ ଯେଉଁ ଚେଞ୍ଜଟା ହେଉଛି 10%, 20%, 25%, ଏଟାକୁ ମନେ ରଖନ୍ତୁ, ଇଏ ସକ୍ସେସିଭଲି ହୁଏ, ବୁଝିଲେ? ଏଇ ଜିନିଷଟା କାରଣ ଗୋଟିଏ ଭଲ୍ୟୁମ୍ ଉପରେ, ଗୋଟିଏ ଜିନିଷ ଉପରେ ଚେଞ୍ଜ ହେବାଟାକୁ ଆମେ ସକ୍ସେସିଭ୍ ଧରନ୍ତି। ତ ଲେନ୍ଥ 10% ଚେଞ୍ଜ ହେଉଛି, ତାମାନେ କ'ଣ? ମାନେ କ'ଣ କଲେ ଇନକ୍ରିଜ୍ ହେଉଛି। 10% ମାନେ କ'ଣ? 10 ବାଇ 100। 10 ବାଇ 100 ମାନେ 1 ବାଇ 10, କାଟିଦେଲେ ଆପଣଙ୍କର ହେବ। ତେଣୁ 10 ଜାଗାରେ ଆପଣଙ୍କର 1 ଚେଞ୍ଜ ହେଇକି 10ରୁ 1 ବଢ଼ିଲା, 11 ହେଲା। ତେଣୁ ସେକେଣ୍ଡ କଣ୍ଡିସନରେ ସେଭଳିଆ 20% ବଢ଼ୁଛି। ତେଣୁ 20 ବାଇ 100, 20 ବାଇ 100 ଆପଣଙ୍କର କାଟିଦେଲେ 1 ବାଇ 5 ହେଲା। ତେଣୁ 5ର 1 ବଢ଼ିଲେ, ତେଣୁ 10 ତଳକୁ 5 ଲେଖିଲେ, 1 ବଢ଼ିଲା, 11 ତଳକୁ 6 ଲେଖିଲେ, ବୁଝିଲେ? ତାପରେ କ'ଣ ହେଉଛି? 25% ଫେର ବଢ଼ିଲା। ତ ଥିଲା କେତେ ଆକ୍ଚୁଆଲି? ତ 20 25 ବାଇ 100 ଏଇଆ ଥିଲା ନା? ତ କାଟିଦେଲେ ଆପଣଙ୍କର କ'ଣ ଆସିବ? 1 ବାଇ 4। ତେଣୁ 4 ଥିଲା, 1 ବଢ଼ିଛି, ତେଣୁ 10 ମାନେ ତଳକୁ ଲେଖିଲେ 4, 1 ବଢ଼ିଛି ମାନେ 5 ଲେଖିଲେ। ମୁଁ ଆପଣଙ୍କୁ କ'ଣ କହିଥିଲି? ତଳକୁ ତଳକୁ ଡାଇରେକ୍ଟ ମଲ୍ଟିପ୍ଲାଏ ହେବ ଆଉ ଏପଟ ସାଇଡ଼ରୁ ଏପଟ ସାଇଡ଼ କଟାକଟି ହେଇପାରିବ, ବୁଝିଲେ? ତେଣୁ 5କୁ 5 କଟିଗଲା, ବୁଝିଲେ? ଆଉ 2 ସହିତ 2 ଦିନେ 4, 2 3 6, ବୁଝିଲେ? ତ କଟିଗଲା। ତେଣୁ ଆଉ କ'ଣ ରହିଲା? 10 ଇଣ୍ଟୁ 2 20 ରହିଲା। ଯାହା କରିବେ ଡାଇରେକ୍ଟ ତଳେ ଲେଖିବେ 20। 11 ଇଣ୍ଟୁ 3 ହେଉଛି 33। ତେଣୁ ଅରିଜିନାଲି ଥିଲା କେତେ? 20 ଥିଲା। ତେଣୁ ଆଉ ଯେଉଁ ବଢ଼ିକି ପରସେଣ୍ଟେଜ ହେଇଛି କେତେ? 33 ୟୁନିଟ୍ ହେଇଛି। କେତେ ୟୁନିଟ୍ ବଢ଼ିଛି ନା ମା ଦେଖନ୍ତୁ ଏଠି 13 ୟୁନିଟ୍ ବଢ଼ିଛି। 33ରୁ 20 ଗଲା 13। କାହା ଉପରେ ବଢ଼ିଛି ନା 20 ୟୁନିଟ୍ ଉପରେ ବଢ଼ିଛି। ତେଣୁ ପରସେଣ୍ଟେଜରେ କଲେ ଇଣ୍ଟୁ 100 କରିଦିଅନ୍ତୁ, ଆଉ କ'ଣ? ତେଣୁ କାଟିଦେଲେ କେତେ ହେବ? 20, 2 କାଟିଦେଲେ 5 ହେଲା। ତେଣୁ 13 ପଞ୍ଚା 65। କ୍ଲିଅର? ତ 65% ଆପଣଙ୍କର ଇନକ୍ରିଜ୍ ହେଲା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି। A man travels at a speed of 540 km per hour and covers a certain distance in 36 minutes. Find the distance covered by in meter. ବୁଝିପାରୁଛନ୍ତି ନା କ୍ୱେଶ୍ଚନଟା କ'ଣ? ନା ଗୋଟେ ଲୋକର ସ୍ପିଡ୍ ହେଉଛି 540 କିଲୋମିଟର ପର ଆୱାର, ଏତିକି ସ୍ପିଡ୍ରେ ସେ ଗତି କରୁଛି। ତ ତାହେଲେ 36 ମିନିଟ୍ରେ ସେ କେତେ ଡିଷ୍ଟାନ୍ସ କଭର କରିବ? ଏଇଆ ହେଉଛି କଥା। ଏଠି ଆମକୁ ଦେଇଛି କ'ଣ ନା କିଲୋମିଟର ପର ଆୱାର, ପଚାରିଛି କ'ଣ 36 ମିନିଟ୍ରେ କେତେ ମିଟର ଗତି କରିବ। ତେଣୁ ଯେଉଁ କିଲୋମିଟର ପର ଆୱାରଟାକୁ ଆମେ କ'ଣ କରିଦେବା ନା ମିଟର ପର ମିନିଟ୍ରେ କରିଦେବା। ଏଇଟା ଅଛି କ'ଣ କିଲୋମିଟର ପର ଆୱାର, କ୍ଲିୟର? ଆମେ ଏହାକୁ ମିଟର ପର ମିନିଟ୍ରେ କରିବା। ତେଣୁ 540 ରଖିଦେଲେ, ଗୋଟେ କିଲୋମିଟର ମାନେ କେତେ ମିଟର ନା 1000 ମିଟର, ବୁଝିଲେ? ତ 1 ଆୱାର ମାନେ କେତେ ମିନିଟ୍ ନା 60 ମିନିଟ୍। ଆଉ ଗୋଟେ ଆୱାରକୁ ମିନିଟ୍ରେ କଲେ ବୁଝିଲେ, କାହିଁକିନା ଆମେ ମିନିଟ୍ ପର ମିଟରରେ ରଖିବାକୁ ଚାହୁଁଛନ୍ତି, କ୍ଲିୟର? ତ ଏବେ କ'ଣ କରିବା? ଶୂନକୁ ଶୂନ କାଟି ଦିଅନ୍ତୁ, 9 6 ସହିତ 54 କାଟି ଦିଅନ୍ତୁ, 954। ତେଣୁ 9000 ମିଟର ପର ସେକେଣ୍ଡ। ପ୍ରଥମ ଏତିକି ମିଟର ମାନେ ଗୋଟେ ସେକେଣ୍ଡରେ 9000 ମିଟର ଯାଉଛି ଜଣେ ଗତି କରୁଛି, ବୁଝିଲେ ନା? ମିଟର ପର ମିନିଟ୍ ଆକ୍ଚୁଆଲି, ବୁଝିଲେ? ଗୋଟେ ମିନିଟ୍ରେ 9000 ମିଟର ଗତି କରୁଛି। ତେଣୁ 36 ମିନିଟ୍ରେ କେତେ ଗତି କରିବ ନା 9000 ଇଣ୍ଟୁ 36, କ୍ଲିୟର? ତ ତିନିଟା ଶୂନ, ତ ଲାଷ୍ଟକୁ ତିନିଟା ଶୂନ ଲଗେଇବା, ଡାଇରେକ୍ଟ 36ର ମଲ୍ଟିପ୍ଲାଏ କରିଦିଅନ୍ତୁ 9, 954 4 ହେଲା 5, 9 3 27, 5 32, ବୁଝିଲେ? ଆଉ ତିନିଟା ଶୂନ ଥିଲା, ଲାଷ୍ଟକୁ ଆଣି ତିନିଟା ଶୂନ ଯୋଡ଼ି ଦିଅନ୍ତୁ। ତେଣୁ ମିଳିଗଲା ଆପଣଙ୍କୁ ରାଇଟ୍ ଅପସନ୍ ଡି କି ନାହିଁ? କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା ବହୁତ ସୁନ୍ଦର କ୍ୱେଶ୍ଚନଟା। କ'ଣ କହିଲେ ନା A and B working together can finish a work in 12 days. A plus B ଦୁଇ ଜଣ କାମ କରିକି ଗୋଟେ କାମକୁ 12 ଦିନରେ ସାରୁଛନ୍ତି। ତେଣୁ A alone can do it in 30 days. ଏ ଯଦି ଏକା କରିବ ତାକୁ 30 ଦିନରେ ସାରିବ। ତାହେଲେ how many days B alone can take to finish the work? ତେଣୁ ବି ଏକା କଲେ କେତେ ଦିନରେ ସାରିବ? ଏଇଭଳିଆ କ୍ୱେଶ୍ଚନ୍ କରିବା ପାଇଁ ଆପଣ ଟୋଟାଲ ୱାର୍କ କେତେ କାଉଣ୍ଟ କରିବାକୁ ପଡ଼ିବ। ଟୋଟାଲ ୱାର୍କ କାଉଣ୍ଟ କରିବେ କେମିତି ନା ଡାଇରେକ୍ଟ ଦୁଇ ଜଣଙ୍କର ଏପି ଏଇ ଯେଉଁ କ'ଣ କରେ LCM ନେଇଯିବେ। ତେଣୁ 12 ଆଉ 30ର LCM ନେଲେ କେତେ ହେବ? 6 ଦୁନେ 12, 6 ପଞ୍ଚା 30, ବୁଝିଲେ? ତେଣୁ LCM କେତେ ହେଲା? 6 ଦୁନେ 12, ପଞ୍ଚା 60। ଟୋଟାଲ୍ ହେଉଛି 60 ହେଉଛି ଟୋଟାଲ୍ ୟୁନିଟ୍। ବୁଝିଲେ? ତେଣୁ ଏ ବି ଦୁଇ ଜଣଙ୍କର ଏଫିସିଏନ୍ସି କାଢ଼ିବାକୁ ଗଲେ ଏ ବି ଯେତିକି ଦିନରେ କାମ ସାରୁଛନ୍ତି, ସେତିକି ଦିନକୁ ଯଦି ଟୋଟାଲ୍ ୱାର୍କ ସହିତ ଡିଭାଇଡ଼ କରିଦେଉଛନ୍ତି, ତାହେଲେ ଏ ବିର ଏଫିସିଏନ୍ସି ମିଳିଯାଉଛି। ବୁଝିଲେ? ତାମାନେ ଦେଖନ୍ତୁ, ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେବ? ଟୋଟାଲ୍ କାମ ଅଛି 12, ସେ ସାରୁଛନ୍ତି କେତେ ଦିନ ଲଗେଇଲେ ନା 12 ଦିନ। ତେଣୁ ଗୋଟେ ଦିନରେ କେତେ କାମ କରୁଛନ୍ତି, କେତେ ୟୁନିଟ୍ କାମ କରୁଛନ୍ତି, ସେଇଟା ହେଉଛି ତାଙ୍କର ଏଫିସିଏନ୍ସି। ତ କାଟିଦେଲେ 5 ୟୁନିଟ୍ ଏତିକି କାମ କରୁଛନ୍ତି। ତେଣୁ ଏ ବିର ଏଫିସିଏନ୍ସି ହେଉଛି 5। ତ ସେମିତି ସେମ୍ ଟାଇପ୍ର ଏର ଏଫିସିଏନ୍ସି କେତେ ତାହେଲେ? ଟୋଟାଲ୍ ୱାର୍କ ହେଉଛି 60। ଏ କେତେ ଦିନରେ କରୁଛି ନା 30 ଦିନରେ କରୁଛି। ତେଣୁ ଏର ଏଫିସିଏନ୍ସି କେତେ ହେଲା? କାଟି ଦିଅନ୍ତୁ, 3 ଦୁଣେ 6, ତେଣୁ 2 ୟୁନିଟ୍ ହେଉଛି ଏଫିସିଏନ୍ସି ଅଫ୍ ଏ। ତେଣୁ ଦେଖନ୍ତୁ, ଏ ବି ଦୁଇ ଜଣଙ୍କର ଏଫିସିଏନ୍ସି ହେଉଛି 5, ଏର ଖାଲି ଏଫିସିଏନ୍ସି ହେଉଛି 3। ତେଣୁ ବିର ଏଫିସିଏନ୍ସି କେତେ ନା 5 ମାଇନସ୍ 2 ହେଉଛି 3। 3 ହେଉଛି ଆପଣଙ୍କର ବିର ଏଫିସିଏନ୍ସି, ମାନେ ବି ଗୋଟେ ଦିନରେ 3 ୟୁନିଟ୍ କାମ କରୁଛି। ବୁଝିଲେ? ଟୋଟାଲ କାମଟା ଆପଣଙ୍କର 60 ଅଛି, ଗୋଟେ ଦିନରେ ଯଦି 3 ୟୁନିଟ୍ ବି କରୁଛି, ତାହେଲେ କେତେ ଦିନରେ ସେ କାମଟାକୁ ସାରିବ ନା ଡିଭାଇଡେଡ଼ ବାଇ 3, କାଟି ଦିଅନ୍ତୁ, 20 ତିରି 60, 20 ଦିନରେ ଆପଣଙ୍କର ଟୋଟାଲ କାମଟା ସାରିଦେବେ। ବୁଝିପାରିଲେ କି ନାହିଁ? ବି ଗୋଟେ ଦିନରେ 3 ୟୁନିଟ୍ କାମ କରୁଛି, 60 କାମ କରିବାକୁ ତାକୁ 20 ଦିନ ଲାଗିବ, ଆଉ କ'ଣ ଡିଭାଇଡ଼ କରିଦେଲେ ଆଉ କ'ଣ। ତେଣୁ ଅପସନ୍ ନମ୍ବର ଏ ଆପଣଙ୍କୁ ରାଇଟ୍ ଅପସନ୍ ମିଳିଗଲା। ବୁଝିଲେ? ଚାଲନ୍ତୁ ଆମେ 11 ନମ୍ବରକୁ ଯିବା। 11 ନମ୍ବର କ'ଣ କହୁଛି? ବଢ଼ିଆ ସିମ୍ପଲ୍ କ୍ୱେଶ୍ଚନଟେ। A monitor for personal computer is bought 22,500 ଟଙ୍କା। ମାନେ ମନିଟର ଯେଉଁ ନୁହେଁ, ପର୍ସନାଲ ମାନେ ପିସିର ମନିଟର ଥାଏ, ତାକୁ 22,500 ଟଙ୍କାରେ କିଣୁଛି ଗୋଟେ ଦୋକାନୀ, ବିକୁଛି 15,750 ଟଙ୍କାରେ। ତାହେଲେ କେତେ ପରସେଣ୍ଟ ଲସ୍ ହେଉଛି? ଭାରି ଇଜି କ୍ୱେଶ୍ଚନଟେ। କିଛି କ୍ୱେଶ୍ଚନ ଅଛି କହିଲେ ତ? କଷ୍ଟ ପ୍ରାଇସ୍ କେତେ? 22,500। ବିକୁଛି କେତେ? 15,750। ତ ଲସ୍ ହେଲା କେତେ? ଶୂନକୁ ଶୂନ ଫେଡ଼ି ଦିଅନ୍ତୁ ନା। 10ରୁ 5 ଗଲା, ଆଉ ରହିଲା 5। ଆଉ ଏଠି କେତେ ରହିଲା ଆପଣଙ୍କର? 4 ରହିଲା। 4ରୁ 4 ମାନେ 1 ଦଶ ହେଲା 14, 14ରୁ 7 ଗଲେ ଆଉ ରହିବ 7। ଏଠି ଆପଣଙ୍କର 1 ଅଛି, 1 ଦଶ ହେଲା 11, 11ରୁ 5 ଗଲେ ଆଉ ରହିଲା 6। ଏତିକି ହେଉଛି ଆପଣଙ୍କ ଲସ୍ ହେଲା। 6,750 ଟଙ୍କା ଲସ୍ ହେଉଛି। କାହା ଉପରେ ଲସ୍ ହେଉଛି ନା ଆପଣଙ୍କର କଷ୍ଟ ପ୍ରାଇସ୍ ଉପରେ। ନା କଷ୍ଟ ପ୍ରାଇସ୍ ଉପରେ ବାହାର କରାଯାଏ ନା ଲସ୍ ପରସେଣ୍ଟେଜ, ପ୍ରଫିଟ୍ ପରସେଣ୍ଟ। ତେଣୁ 6,750 ଟଙ୍କା ଲସ୍ ଅନ୍ 22,500। ତାକୁ ପରସେଣ୍ଟେଜ କରିବା ପାଇଁ ପରସେଣ୍ଟେଜ 100 ମଲ୍ଟିପ୍ଲାଏ କରନ୍ତୁ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଆଉ ଆପଣଙ୍କର କାଟି ଦିଅନ୍ତୁ, ଯେତିକି ଆନ୍ସର୍ ଆସିବ ସେତିକି। କ'ଣ ନା ଦେଖନ୍ତୁ, କାଟିବା, 5 ଚଉ 20, 5 ପଞ୍ଚା 25, କାଟନ୍ତୁ, 5 କେ 5, ଆଉ ରହିଲା କେତେ? 1। ତେଣୁ 5 ତିରି 15, ରହିଲା 2, 5 ପଞ୍ଚା 25, ଆଉ ରହିଲା 0, ଏତିକି ରହିଲା। ତେଣୁ ୟାକୁ ଫେର ଥରେ କାଟିବା, 5ର କାଟନ୍ତୁ, 5 ନୂଆ 45, 5 ଦୁଣେ 10, 5 ସତା 35, ଶୂନକୁ ଶୂନ। ବୁଝିଲେ? ତ 270ରୁ 9 କାଟିଲେ, 9କୁ ଡାଇରେକ୍ଟ କାଟିଲେ 9 ତିରି 27। ତେଣୁ 30 ହେଉଛି ରାଇଟ୍ ଅପସନ୍। କ୍ଲିଅର? ତେଣୁ ଅପସନ୍ ନମ୍ବର ବି ଆପଣଙ୍କୁ ମିଳିଗଲା। ଯଦି ଡାଇରେକ୍ଟ ବି କାଟି ପାରୁନାହାନ୍ତି, ଆହୁରି ଛୋଟ ଛୋଟ କରି କାଟିବାକୁ ଟ୍ରାଏ କରିବେ, କିନ୍ତୁ ଏଇଟା ହେଉଛି ବେଷ୍ଟ we. ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନଟା କ'ଣ କହିଛି। ମୁଁ ଆପଣଙ୍କୁ ସବୁ ପ୍ରକାର କ୍ୱେଶ୍ଚନ କରାଉଛି, ସୋ that ପରୀକ୍ଷାରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଯେମିତି ସବୁଦିନ ଗୋଟେ ଗୋଟେ ସେଟ୍ କରାଇବା, ଆପଣଙ୍କୁ ଯଦି ହାର୍ଡ଼ ଲାଗୁଛି କହିବେ, ଆମେ କ'ଣ କଲେ ଚାପ୍ଟର ୱାଇଜ୍ ଆଗେ କରାଇଦେବା। କେମିତି ଯେମିତି କହିବେ ସେମିତି କରାଇବା ନା ଏମିତି କରାଇବା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 12 କ'ଣ କହୁଛି। A fraction is greater than its reciprocal by 27 by 182, then what is the fraction? Clear? ତ ଆପଣ ଅପସନ୍ ମାଧ୍ୟମରେ ଜାଣିପାରିବେ। ଯଦି ଟାଇମ୍ ଟେକିଂ ଲାଗୁଛି, ତାହେଲେ ଆପଣ ଡାଇରେକ୍ଟ ବି କ୍ୱେଶ୍ଚନ୍ କରିପାରିବେ। କ'ଣ? ସପୋଜ ଗୋଟେ ଫ୍ରାକ୍ସନ୍ ହେଉଛି ଏକ୍ସ ବାଇ ୱାଇ। କ୍ଲିୟର? ତ ସିଏ କ'ଣ କହୁଛି? ସେ fraction is greater than its reciprocal by 27 by 187। ତ କେତେ ଗ୍ରେଟର ଦେନ୍? ୟା ରେସିପ୍ରୋକାଲ ମାନେ ୱାଇ ବାଇ ଏକ୍ସ। ଏକ୍ସ ବାଇ ୱାଇର ରେସିପ୍ରୋକାଲ ମାନେ ଉଲ୍ଟାଟା କ'ଣ? ୱାଇ ବାଇ ଏକ୍ସ। ତେଣୁ ପ୍ରଥମ ଫ୍ରାକ୍ସନ୍ଟା ଗ୍ରେଟର ଦେନ୍ ହେଉଛି ୱାଇ ଟୁ, ମାନେ ସେକେଣ୍ଡ ଫ୍ରାକ୍ସନ୍ ଟୁ କେତେ ନା 27 ବାଇ 182, ଏତିକି। ତେଣୁ ଏକ୍ସ ବାଇ ୱାଇଟା ଆକ୍ଚୁଆଲି କାଢ଼ିବା ନେଇ କହିଛି। କ୍ଲିଅର? ତେଣୁ ଏଟାକୁ ଦୁଇଟା ମାଇନସ୍ ଅଛି, ମାନେ ତଳ ଦୁଇଟାରେ LCM କାଟି ଦିଅନ୍ତୁ। ତେଣୁ ୱାଇ ଇଣ୍ଟୁ ଏକ୍ସ ଆସିଗଲା। ତେଣୁ ପ୍ରଥମର ୱାଇ ହରି ଦେଇକି ତେଣୁ ଏକ୍ସ ସ୍କୋୟାର ଆସିଗଲା, ଡିଭାଇଡେଡ଼ ମାନେ ମାଇନସ୍। ଫେର ଏ ଯେଉଁ ୱାଇ ଏକ୍ସଟାକୁ ଏକ୍ସ ସହିତ ଡିଭାଇଡ଼ କରନ୍ତୁ, କେତେ ଆସିଲା? ୱାଇ ଆସିଲା। ତେଣୁ ୱାଇ ସ୍କୋୟାର ଆସିଗଲା। ଉପରକୁ ୱାଇ ଗୋଟେ ରହିଲା, ମଲ୍ଟିପ୍ଲାଏ ହେଲା ୱାଇ ସ୍କୋୟାର। ତେଣୁ କେତେ ହେଲା? 27 ବାଇ 182। ତ ଦେଖନ୍ତୁ, କେଉଁ ଦୁଇଟାର ମଲ୍ଟିପ୍ଲିକେସନ୍ 182 ହେବ? ଏବେ ଅପସନ୍ ଆଡ଼ିକି ଟିକେ ଅନାନ୍ତୁ। ଏକ୍ସ ୱାଇ ଦୁଇଟା ମଲ୍ଟିପ୍ଲାଏ କରିଦେଲେ 182 ହେଉଥିବ। 11ରୁ 10 କଲେ ହେବ କି? 12ର 3 13 କଲେ ହେବନି କି ଆପଣଙ୍କର 11ର 12 କଲେ ହେବନି। 13ର ଦେଖନ୍ତୁ 14 କଲେ ହେଇଯିବ। ତେଣୁ ଏକ୍ସ ବାଇ ୱାଇଟା ଆପଣଙ୍କର 14 ବାଇ 13, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଏଇ ଜିନିଷଟା ବୁଝିପାରୁଛନ୍ତି କି ନାହିଁ? ଯଦି ନ ବୁଝିପାରୁଛନ୍ତି ବି କହିବେ, ଆମେ ଆର ସେଟ୍କୁ ୟାକୁ ମୁଁ ଆହୁରି ଇଜିର ମୁଁ ଆପଣଙ୍କୁ କହିଦେବି। ମୁଁ ଏତିକି ମାନିକି ଚାଲୁଛି କି ଆପଣଙ୍କୁ ଏଇସବୁ ଜିନିଷ ହାଲକା ଫୁଲକା ମାନେ ଟିକେ ଜଣାପଡ଼ୁଛି। କିଛି ଖରାପ ଭାବିବେନି, ଯାହା କହୁଛି ଆପଣ ବୁଝିବେ ମୋ କଥାକୁ। ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି? ବଢ଼ିଆ କ୍ୱେଶ୍ଚନ୍ଟେ, ପରୀକ୍ଷାରେ ଏମିତି ଡାଇରେକ୍ଟ ପଡ଼ିବ। କ'ଣ କହିଲେ ଦେଖନ୍ତୁ, K L M together started a business. K invested 6700 ଟଙ୍କା ଫର୍ 3 ମାସ, ଏଲ୍ ଇନଭେଷ୍ଟେଡ୍ 4000 ଫର୍ 5 ମାସ ଆଣ୍ଡ ଏମ୍ ଇନଭେଷ୍ଟେଡ୍ 7900 ଫର୍ 4 ମାସ। ବୁଝିଲେ? If they get total profit, ସେ ଯେଉଁ ଇନଭେଷ୍ଟଟା କରିଥିଲେ ବିଜନେସ୍ର, ତା ଦେହରେ ଯଦି ଟୋଟାଲ୍ ପ୍ରଫିଟ୍ 7170 ଟଙ୍କା ପାଉଛନ୍ତି, ତାହେଲେ କେ ତା ଦେହରୁ କେତେ ପାଉଛି? କ୍ୱେଶ୍ଚନ୍ ଏଇଆ ଆପଣଙ୍କୁ କହିଛି। ବୁଝିଲେ? ମୁଁ ଆପଣଙ୍କୁ ଗୋଟେ କହିବି, ଯେମିତି ସେମିତି କରିବେ, ଟୋଟାଲ୍ କିଛି ହେକ୍ଟିକ୍ ହେବନି। ଦେଖନ୍ତୁ, ଯେଉଁ ଇନଭେଷ୍ଟ କରିନାହାନ୍ତି, ସେଠି ଯଦି ତାଙ୍କ ଭିତରେ କିଛି କମନ୍ ଅଛି, ତାକୁ କାଟିକି ଛୋଟ କରିଦେବେ, କାରଣ ଯେତେ କାଲକୁଲେସନ୍ ଛୋଟ କରିଦେବେ, ସେତେ ଇଜି ହେବ ଆପଣଙ୍କୁ ଜଲ୍ଦି କରିବାର। ତ ଦେଖନ୍ତୁ, 6700ରୁ ଡବଲ୍ ଶୂନ, 4000ରୁ ଡବଲ୍ ଶୂନ, ଆଉ ଆପଣଙ୍କର ଏମ୍ର ଇନଭେଷ୍ଟ 7900ରୁ ଡବଲ୍ ଶୂନ କାଟିଦେଲେ। ତେଣୁ କାରଣ ମାନେ କ'ଣ କହିଲେ, ଯେଉଁ ରେସିଓ ନେଇକି କରିବା ମାନେ କିଛି ଆବଶ୍ୟକ ନାହିଁ ବଡ଼ ବଡ଼ ସଂଖ୍ୟା ନେଇକି କରିବା। ତ ଦେଖନ୍ତୁ, ତାହେଲେ କେ ର ଇନଭେଷ୍ଟ ଲେଖିବା, ଏଲ୍ ଇନଭେଷ୍ଟ ଲେଖିବା, ଏମ୍ର ଇନଭେଷ୍ଟ ଲେଖିବା ଗୋଟେ ଜାଗାରେ। କ୍ଲିଅର? ତ 66 ଟଙ୍କା କରୁଛି 3 ମାସ ପାଇଁ କେ, ଆଉ ଏଲ୍ କ'ଣ କରୁଛି ନା 40 ଟଙ୍କା କରୁଛି ଆପଣଙ୍କର 5 ମାସ ପାଇଁ। କ୍ଲିଅର? ତ ଏମ୍ ସେମିତି କେତେ ଇନଭେଷ୍ଟ କରୁଛି ନା 79 ଟଙ୍କା କରୁଛି ଆପଣଙ୍କର 4 ମାସ ପାଇଁ। ଏତିକି ହେଇଗଲା। ତେଣୁ କେ ର ଟୋଟାଲ ହେଲା କେତେ? ଗୁଣି ଦିଅନ୍ତୁ, 3 ସତା 21ରୁ 1 ନେଲା 2, 318 2 20। ତେଣୁ 201 ଟଙ୍କା ଇନଭେଷ୍ଟ କଲା ଆପଣଙ୍କର କ'ଣ ନା କେ। ଏଲ୍ କେତେ ଟଙ୍କା କଲା ଏତିକି ଦିନ ଭିତରେ, 5 ମାସ ଭିତରେ ନା 5 0 0, 5 20, 200 ଟଙ୍କା କଲା। ଏ ସବୁ ଆପଣଙ୍କର କ'ଣ କହିଲେ, ଯେଉଁ ରେସିଓର ଅଛି। ବୁଝିଲେ? ସେଥିପାଇଁ କିଛି ଫରକ ପଡ଼େନି, ଆପଣ ଯେତେ ଛୋଟ କରିପାରିବେ। ତ ତାହେଲେ 79ର 4 ମଲ୍ଟିପ୍ଲାଏ କଲେ କେତେ ହେବ ନା ଦେଖନ୍ତୁ, 9 ଚଉ 36ରୁ 6 ନେଲା 3, 7 ଚଉ 28, 3 31, 316। ବୁଝିଲେ ନା ନାହିଁ? ତ ଆପଣ ଗୋଟେ ଜିନିଷ ଜାଣନ୍ତୁ, ଯେତେବେଳେ କେ ଏଲ୍ ଏମ୍ର ରେସିଓ C1, ଏଇଟା କ'ଣ C1 ମାନେ କ'ଣ? କ୍ୟାପିଟାଲ କେତେ ଇନଭେଷ୍ଟ କଲା ଇଣ୍ଟୁ ଟାଇମ୍ T1। ବୁଝିଲେ? ମାନେ ଟାଇମ୍ କେତେ ଟାଇମ୍ ଭିତରେ କଲା। ଏଇ ଯେଉଁ C1 T1 is to ଫେର C2 T2, ଆପଣଙ୍କର C3 T3 ନା? ତ ଏଇଟା ରେସିଓ ଯାହା, ଆପଣଙ୍କର ପ୍ରଫିଟ୍ ରେସିଓ ସେଇଆ। ତ C1 T1 ଜାଗାରେ ଆପଣ P1 ଲେଖିପାରିବେ, ମାନେ ପ୍ରଫିଟ୍ ଅଫ୍ କେ, ଆଉ C2 T2 ଜାଗାରେ ପ୍ରଫିଟ୍ ଅଫ୍ ଟୁ ଯେଉଁ ମାନେ କେ ଏଲ୍ର ଲେଖିପାରିବେ, ପ୍ରଫିଟ୍ ଥ୍ରୀ P3 ଲେଖିପାରିବେ, ଆପଣଙ୍କର ଏମ୍ର ପ୍ରଫିଟ୍ C3 T3 ଜାଗାର। ବୁଝିଲେ? ତାହେଲେ ଦେଖନ୍ତୁ, ଡାଇରେକ୍ଟ କାଢ଼ିବା ପାଇଁ ଆପଣଙ୍କୁ ପଚାରିଛି କ'ଣ? କେ ର ପ୍ରଫିଟ୍ କେତେ? ଆମେ in the terms of ratio କାଢ଼ିଲେ, ତାହେଲେ ରେସିଓ ହିସାବରେ ଆପଣଙ୍କର କେ ର ପ୍ରଫିଟ୍ଟା କେତେ, ଟୋଟାଲ କେତେ ସମସ୍ତଙ୍କର ପ୍ରଫିଟ୍ କହିଲେ ନା P1 divided by, ମାନେ କେ ର profit divided by P1 plus P2 plus P3। ଏତିକି ହେଉଛି ପିର ଇନ୍ ଟର୍ମସ୍ ଅଫ୍ ରେସିଓର କେତେ ଟର୍ମ ସେ ପାଇଲା କହିଲେ ଦେଖିବା। P1 କେତେ ଅଛି ଆପଣଙ୍କର? 201 ଅଛି। କ୍ଲିଅର? ତ ତାହେଲେ P1 P2 plus P3 ମିଶାଇ ଦେଲେ କେତେ ହେବ ନା 201 ପ୍ଲସ୍ ଆପଣଙ୍କର 200 ପ୍ଲସ୍ ଆପଣଙ୍କର 316 କେତେ ହେଉଛି ଦେଖିଲେ, 7 0 0 ଆସିଲା ଆପଣଙ୍କର 1, 4 3 7, 717। ତେଣୁ ଟୋଟାଲ 717 ୟୁନିଟ୍ରୁ ପି ପାଉଛି 201 ୟୁନିଟ୍। ଏଇଟା in terms of unit, in terms of ରେସିଓର ବାହାରିଲା। କିନ୍ତୁ ଆକ୍ଚୁଆଲି ପି କେତେ, ମାନେ ଆକ୍ଚୁଆଲି ତାଙ୍କର ପ୍ରଫିଟ୍ଟା କେତେ ହେଉଛି ନା 7170 ଟଙ୍କା। ଡାଇରେକ୍ଟ ଆଣିକି ୟା ସହିତ ମଲ୍ଟିପ୍ଲାଏ କରନ୍ତୁ, 7170 ଟଙ୍କା। କ୍ଲିଅର? ତ ଜାଣିଯିବେ ଡାଇରେକ୍ଟ ଆପଣଙ୍କର କେ କେତେ ଆପଣଙ୍କର ପ୍ରଫିଟ୍ ପାଇଲା ଇନ୍ ଟର୍ମସ୍ ଅଫ୍ ଟଙ୍କାରେ। ବୁଝିଲେ? ଏଇଟା ଷ୍ଟାର୍ଟିଂରେ ଆପଣ କ'ଣ ପାଇଥିଲେ? ଏଇଟା ଆପଣ ରେସିଓରେ ପାଇଥିଲେ। କିନ୍ତୁ ତାଙ୍କର ଯେତେ ଟଙ୍କା ଅଛି ସେତିକି ଯଦି ଆଣିକି ଡାଇରେକ୍ଟ ଯେତିକି ପ୍ରଫିଟ୍ ପାଇଲେ ସେତିକି ଆପଣ ମଲ୍ଟିପ୍ଲାଏ କରିଦେଉଛନ୍ତି ଏ ରେସିଓର, କେ ଟୋଟାଲ କେତେ ଟଙ୍କା ପ୍ରଫିଟ୍ ପାଇଲା ବାହାରିଯିବ। ତ ଦେଖନ୍ତୁ, କଟିଯିବ ଡାଇରେକ୍ଟ 717ରୁ ଆପଣଙ୍କର 717 କାଟିଦେଲେ ଆଉ ରହିଲା ଶୂନ, ଶୂନ ମାନେ ଆପଣଙ୍କର 10। ତ ରହିଲା କେତେ? 201 ଇଣ୍ଟୁ 10। ତ ଆପଣଙ୍କର କେତେ ହେଉଛି? 201, ଆଉ ଗୋଟେ ଶୂନ ବଢ଼ିଗଲା। ଏତିକି ହେଉଛି ଆପଣଙ୍କର କେ ର ପ୍ରଫିଟ୍। କ୍ଲିଅର? ବୁଝିପାରୁଛନ୍ତି ନା ନାହିଁ? ତେଣୁ ଅପସନ୍ ନମ୍ବର ଡି ହେଉଛି ଆମକୁ ରାଇଟ୍ ଅପସନ୍ ମିଳିଗଲା। ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, question number 14, the ratio of three number, ତିନିଟା ନମ୍ବର ରେସିଓ କେତେ ଦେଲା? 21, 22, 23, ଆଣ୍ଡ there SUM ହେଉଛି କେତେ ନା 25,574। Find the second number of the three numbers. ଏଇ ଯେଉଁ ତିନିଟା ନମ୍ବର ଭିତରୁ ସେକେଣ୍ଡ ନମ୍ବରଟା କେତେ ଆପଣ ଫାଇଣ୍ଡ କରି କହିବେ। କ୍ୱେଶ୍ଚନ୍ ଏଇଆ କହିଛି। ବୁଝିଲେ ନା ନାହିଁ? ଦେଖନ୍ତୁ କ'ଣ, 21 ମାନେ 21 ରେସିଓର ଅଛି, ତାକୁ ଖୋଲିଦେଲେ 21 ଏକ୍ସ, ଆଉ ଆପଣଙ୍କର ହେଲା 22 ଏକ୍ସ, ଆଉ ଗୋଟେ କ'ଣ ଅଛି ନା 23 ଏକ୍ସ। ତ ଏଇ ତିନିଟାର ମିକ୍ସଅପ୍ ସମଟା କେତେ କହିଛି ଆପଣଙ୍କୁ ନା 2574। ବୁଝିଲେ? ତ ଏକୁ ସବୁ ମିଶାଇ ଦେଲେ କେତେ ହେବ? ଇଏ ଆପଣଙ୍କର 21 21, ତେଣୁ ଡାଇରେକ୍ଟ ମିଶାଇ ଦିଅନ୍ତୁ, ଭାବି ଦିଅନ୍ତୁ 20, ତିନିଟା 20 ହେଲେ ଆପଣଙ୍କର 60, ଇଏ 1, ଇଏ 2, ଇଏ ହେଉଛି 3, ଏଠି ଆଉ ଗୋଟେ 3 3 3 6, ତାମାନେ ଆପଣଙ୍କର 6 ହେଉଛି 66। ବୁଝିପାରୁଛନ୍ତି ନାଇଁ? ନହେଲେ ଡାଇରେକ୍ଟ ମିଶାଇ ଦେବେ ଆଉ ଯେତିକି। ଆଉ 66 ଏକ୍ସ ଇକ୍ୱାଲ୍ ଟୁ 2574। ତେଣୁ ଏକ୍ସ କେତେ ବାହାରିଲା ନା ଆପଣଙ୍କର 2574 ଡିଭାଇଡେଡ଼ ବାଇ 66।
କ୍ଲିଅର? ତ ତାକୁ କ'ଣ କରିବେ ତାପରେ? ସେ ଏତିକି ଆମେ ଟୋଟାଲ କାଲକୁଲେସନ୍ କରିବାନି ବେଶୀ। ଏଇଟା ଆପଣଙ୍କର ଏକ୍ସ ବାହାରିଗଲା, କିନ୍ତୁ ଆପଣଙ୍କୁ ପଚାରିଛି କ'ଣ ନା 22 ଏକ୍ସ, ୟାର ଭ୍ୟାଲୁଟା ପଚାରିଛି ନା ନାହିଁ? ସେକେଣ୍ଡ ଟର୍ମଟା ଭ୍ୟାଲୁଟା ପଚାରିଛି। ତେଣୁ ଆପଣଙ୍କର 22 ଏକ୍ସର ଭ୍ୟାଲୁଟା କେତେ? ତେଣୁ 22 ଇଣ୍ଟୁ ଏକ୍ସର କେତେ କାଢ଼ିଛନ୍ତି ଭ୍ୟାଲୁ ନା 2574 ଡିଭାଇଡେଡ଼ ବାଇ 66। ଏତିକି ହେଉଛି ଆପଣଙ୍କର କ'ଣ ନା ସେକେଣ୍ଡ ଟର୍ମର ଭ୍ୟାଲୁଟା। କ୍ଲିଅର? ତ କାଟିଦେବା, 22 କେ 22, 22 ତିରି 66। କ୍ଲିଅର? ତ ଏବେ 3କୁ 2574ରେ ହରିବା। ତ ଏବେ କ'ଣ କରିବା ଆପଣ? 2574ରେ ଆମେ ହରିବା କ'ଣ ନା 3କୁ ହରିବା। ଯେତିକି ହେଲା ସେତିକି ଆପଣଙ୍କର ମିଳିଯିବ। ଆଉ କ'ଣ? ଦେଖନ୍ତୁ, ତିନି ଅଷ୍ଟା କେତେ କହିଲେ ନା 24 ମିଳିଗଲା। ତ ଓହ୍ଲେଇଲା 1, ଓହ୍ଲେଇଲା 7, ବୁଝିଲେ? ତେଣୁ କ'ଣ ହରିବେ? ଫେର କଟିବ ଆପଣଙ୍କର 17। କହିଲେ ଦେଖିବା ନା ତିନି ଚଉ କେତେ? 12। ତିନି ପଞ୍ଚା ଆପଣଙ୍କର 15। ତେଣୁ ଓହ୍ଲେଇଲା କେତେ? 2। ତାପରେ ଓହ୍ଲେଇଲା ଲାଷ୍ଟ ହେଉଛି 4। ତେଣୁ ତିନି ଅଷ୍ଟା 24 କଟିଗଲା। ତେଣୁ 585 ହେଉଛି ରାଇଟ୍ ଅପସନ୍। କେଉଁଟା right option? Option number A. Clear? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, find the least number which when divided by 5, 7, 9, 12 leaves the same remainder 3 in each case. Question ବୁଝିପାରିଲେ କି ନାହିଁ? ଗୋଟେ ନମ୍ବର କେତେ ଗୋଟେ କୁହନ୍ତୁ, ଲିଷ୍ଟ ନମ୍ବର, ଯାହା ଦିହରେ କି ଆପଣ 5 ହରିଲେ କି 7 ହରିଲେ କି 9 ହରିଲେ କି 12 ହରନ୍ତୁ, ଯାହା ବି ଚାରିଟା ସଂଖ୍ୟାରୁ ହରନ୍ତୁ, ଲାଷ୍ଟ ରିମାଇଣ୍ଡରଟା ତାର 3 ରହିଯିବ, ବୁଝିଲେ? ତାହେଲେ ସେ ସଂଖ୍ୟାଟା କେତେ? ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଆପଣ କରିବାକୁ ହେଲେ ଦେଖନ୍ତୁ, ଏଇ ଯେଉଁ ଏତିକି ନମ୍ବର କଟିଯିବ, ତାମାନେ ଏତିକି ନମ୍ବର କ'ଣ ଗୋଟେ କମନ୍ ନମ୍ବର ଥିବ। ତେଣୁ ଯେହେତୁ ଯେତେବେଳେ ଆମେ ଗୋଟେ କମନ୍ ନମ୍ବର କାଢ଼ନ୍ତି, ସେତେବେଳେ LCM କାଢ଼ନ୍ତି ନା ଲିଷ୍ଟ କମନ୍ ଫ୍ୟାକ୍ଟର ନମ୍ବର ଯେଉଁଟା ବି ସେଟା। ସୋ that କ'ଣ କହିଲେ, ଏଇ ନମ୍ବରଟା ଯେଉଁଟା ଆପଣଙ୍କ LCM ବାହାରିବ, ସେ ସବୁଟାରେ 5ରେ ବି ଡିଭାଇଡ଼ ହେଇଯିବ, 7ରେ ବି ଡିଭାଇଡ଼ ହେଇଯିବ, 9ରେ ବି, 12 ବି। କାରଣ ଆମେ ଏ ଚାରିଟା ସଂଖ୍ୟାର ଲିଷ୍ଟ କମନ୍ ଫ୍ୟାକ୍ଟରଟା କହୁଛନ୍ତି, କମନ୍ ନମ୍ବରଟା ହେଇଗଲା। ତ ତା ସହିତ କିନ୍ତୁ 3 ରିମାଇଣ୍ଡର ବଳି ପଡ଼ୁଛି। ତାମାନେ ଯାହା ବି LCM କାଢ଼ିବେ, ତା ସହିତ 3ଟା ମିଶାଇ ଦେବେ। ଆଉ କ'ଣ? କାରଣ 3ଟା ବଳି ପଡ଼ୁଛି ନା, ଇଏ ତ ହରିଯିବ ଡାଇରେକ୍ଟ। LCMକୁ ଯାହା ସହିତ ହରିଲେ ବି ହରିଯିବ, କାରଣ ସେ ତ କମନ୍ ଫ୍ୟାକ୍ଟର। ତେଣୁ LCM କାଢ଼ି ତା ସହିତ 3 ମିଶାଇଦେବା। ତ ଦେଖନ୍ତୁ, 5, 7, 9 ଆଉ 12 LCM କାଢ଼ିଲେ ଦେଖିବା କ'ଣ LCM ପ୍ରଥମ ନମ୍ବର ଲାଗିବ, କଟିବ ଯାହା ଦ୍ୱାରା ତ 3 ଲାଗିବ। ତେଣୁ 5 ଓହ୍ଲେଇଲା, 7 ଓହ୍ଲେଇଲା, ଇଏ ତ କିଛି କଟିବନି। 3 ତିରି 9, ଆପଣଙ୍କ 3 ଚଉ 12। କ୍ଲିଅର? ଆଉ ତ କିଛି କଟିବନି। ଏବେ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦିଅନ୍ତୁ। 3 ପଞ୍ଚା 15, 7 ତିରି 21 ଇଣ୍ଟୁ 4, ଏତିକି। ତାପରେ ତା ସହିତ 3 ମିଶାଇବା। ତ ଦେଖନ୍ତୁ, ଏତିକି ଆଗେ ଗୁଣନ୍ତୁ। କ'ଣ ନା 21 ଚଉ କେତେ? 4 କେ 4, 4 ଦୁନେ 8, 84 ହେଇଗଲା, ଇଣ୍ଟୁ 15, ବୁଝିଲେ? ଡାଇରେକ୍ଟ 2 ଟିକିଆ ଗୁଣନ ବି ଆପଣଙ୍କୁ ମୁଁ ଟ୍ରିକ୍ ମାଧ୍ୟମରେ କହିଦେବି, କିନ୍ତୁ ଡାଇରେକ୍ଟ ଏମିତି କହିଲେ ବହୁତ ସାରା ମାନେ ପିଲା ବି ଅଛନ୍ତି, ସଡନ୍ ଜାଣିପାରିବେନି। ତେଣୁ ଆମେ ଏଜ୍ ୟୁଜୁଆଲ୍ ଗୁଣନ କରି ଦେଖିବା। 84 ବାଇ 15, 5 20ରୁ 0 ହେଲା 2, 5 ଅଷ୍ଟା 40, 2 42, ବୁଝିଲେ? ତାପରେ 1ର ହେଉଛି 1 ଚଉ 4, 1 ଅଷ୍ଟା 8, 0, 4 2 6, 8 4 12। ଏତିକି ହେଉଛି କ'ଣ ଆପଣଙ୍କର LCM ବାଲା, ଯେଉଁଟାକି ଆପଣ ହରିକି ଦେଖିବେ 1260ର 5 ହରନ୍ତୁ କି 7 ହରନ୍ତୁ କି 9 ହରନ୍ତୁ କି 12 ହରନ୍ତୁ, ପୁରା କଟିକି ଶୂନ ହେଇଯିବ ରିମାଇଣ୍ଡର, ବୁଝିଲେ? କାରଣ ଇଏ ତାଙ୍କର କମନ୍ ଫ୍ୟାକ୍ଟରଟା। କ୍ଲିଅର? କିନ୍ତୁ ଆମକୁ 3 ରିମାଇଣ୍ଡର ଦରକାର, ତେଣୁ ଆଉ ଗୋଟେ 3 ଖାଲି ମିଶାଇଦେବା, ଆଉ କ'ଣ? ତେଣୁ କ'ଣ ହେବ ନା 1263 ହେବ ଆପଣଙ୍କର ରାଇଟ୍ ଅପସନ୍। କେଉଁଟା right option? Option number A. Clear? ବୁଝା ପଡ଼ୁଛି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16, ବଢ଼ିଆ କ୍ୱେଶ୍ଚନ୍ଟେ। ଆଉ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣ ପରୀକ୍ଷାର ମାନେ 100% ପାଆନ୍ତି। ଯେଉଁ ବି ପେପର ଆପଣ ଖୋଲିକି ଦେଖନ୍ତୁ, ଯାହା ବି RI ଦେଖନ୍ତୁ, ଅମିନ ଦେଖନ୍ତୁ, LI ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ 100% ମିଳେ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ନେଇଛି। କ'ଣ କହିଲେ ନା 6ଟା ବେଲ୍ ଅଛି, 6 bells commence tolling together and toll at interval of 2, 4, 6, 8, 10, 12 seconds respectively in 30 minutes. How many times do they toll together? Question ବୁଝିଲେ କି ନାହିଁ? କ'ଣ କ୍ୱେଶ୍ଚନ୍ ବୁଝିଲେ କହିଲେ ନା ଗୋଟେ ଜାଗାରେ 6ଟା ଘଣ୍ଟା ଅଛି। କ'ଣ ଅଛି ନା 6ଟା ଘଣ୍ଟା। ଆପଣଙ୍କୁ 6ଟା ଘଣ୍ଟା ଆମେ କରିଦେଲେ, ଥରେ ବୁଝନ୍ତୁ, ଟାଇମ୍ ହାଲକା ଦିଅନ୍ତୁ, ତାପରେ ଆପଣଙ୍କୁ ଜୀବନ ସାରା କେବେ ଟାଇମ୍ ଦେଇକି ଏ ଜିନିଷ ଘୋଷିବାକୁ କି ମନେ ରଖିବାକୁ ପଡ଼ିବ ନାହିଁ। 6ଟା ଘଣ୍ଟା ଅଛି, ତ ସିଏ କ'ଣ ହେଉଛି, ପ୍ରଥମ ଘଣ୍ଟାଟା ପ୍ରତି 2 ସେକେଣ୍ଡ ଥରେ ବାଜୁଛି, ପ୍ରତି 2 ସେକେଣ୍ଡ ଟଙ୍କିଣା ବାଜୁଛି, ଫେର 2 ସେକେଣ୍ଡ ଫେର ଟଙ୍କିଣା ବାଜୁଛି। ସେକେଣ୍ଡ ଘଣ୍ଟାଟା ପ୍ରତି 4 ସେକେଣ୍ଡ ଟଙ୍ଗ ଟଙ୍ଗ ହେଇ ବାଜୁଛି। ଥାର୍ଡ଼ ଘଣ୍ଟାଟା ପ୍ରତି 6 ସେକେଣ୍ଡ ଥରେ ଲେଖା ବାଜୁଛି। ଫୋର୍ଥଟା ପ୍ରତି 8 ସେକେଣ୍ଡରେ, ଫିଫ୍ଥଟା ପ୍ରତି 10 ସେକେଣ୍ଡରେ, ଆଉ ଆପଣଙ୍କର ସିକ୍ସଟା ପ୍ରତି 12 ସେକେଣ୍ଡ ଥରେ ଥରେ ବାଜୁଛି। ବୁଝିପାରୁଛନ୍ତି କି ନାହିଁ? ତେଣୁ କ୍ୱେଶ୍ଚନ୍ କହୁଛି, ପ୍ରଥମ ଥର ସେ ବାଜିଗଲେ, ତାପରେ 30 ମିନିଟ୍ ଭିତରେ କେତେ ଥର ସେ ଫେର ମିଶିକି ଥରେ ବାଜିବେ? ସେ ଯିଏ ଇଏ ତ 2 ସେକେଣ୍ଡ ବାଜିଲା ବେଳକୁ ସେ 4 ସେକେଣ୍ଡ ବାଜୁଛି, ସେ 6 ସେକେଣ୍ଡ ବାଜୁଛି। ତେଣୁ କ୍ୱେଶ୍ଚନ୍ କହୁଛି ନା, କ୍ୱେଶ୍ଚନ୍ ଏଇଆ କହୁଛି ନା ଏଇଆ ଯେ ପ୍ରତି ଥର ସେମାନେ ମିଶିକି କେତେ ଥର ବାଜିବେ 30 ମିନିଟ୍ ଭିତରେ। ତ ଏମିତି କ୍ୱେଶ୍ଚନ୍ କାଢ଼ିବାକୁ ଯାହା ବି ଆପଣଙ୍କର ସବୁ ନମ୍ବର ଦେଇନଥିବେ ଏତିକି ଏତିକି ସେକେଣ୍ଡରେ, ତାର ଆପଣ LCM କାଢ଼ିଦେବେ। LCM କାଢ଼ିଲେ କେତେ ହେବ ନା 2, 4, ଆପଣଙ୍କ 6, 8, 10, 12। ପୁରା ଏଜ୍ ୟୁଜୁଆଲ୍ କରିବା ଆମେ, ବେଶୀ ମାନେ କ'ଣ କଲେ ଦେଖେଇ ହେବା ଦରକାର ନାହିଁ, ଟାଇମ୍ ଟିକେ ଲାଗୁ ବରଂ ପୁରା ଥରେ ପୁରା ପୁରା ନର୍ମାଲି ଭଲସେ ଶିଖନ୍ତୁ। କ'ଣ ନା LCM କ'ଣ? 2 କେ 2, 2 ଦୁନେ 4, 2 3 6, 2 ଚଉ 8, 2 5 10, 212। କ୍ଲିଅର? ତାପରେ ଫେର କ'ଣ ନେବା ନା ଯେଉଁଟାର ଅଧିକା ଟାଇମ୍ ଯେଉଁ ସଂଖ୍ୟାରେ କଟୁଥିବ, ତେଣୁ 2, 4, 6 ଅଛି, ତେଣୁ ଇଏ 2ର କଟିଯିବ। ତେଣୁ 2ର କାଟନ୍ତୁ, 2 କେ 2, 1 1 ଓହ୍ଲେଇଲା, 2 କେ 2, 3 ତ କଟିବନି, ଡାଇରେକ୍ଟ ଓହ୍ଲେଇଲା। ଯେଉଁଟା ନ କଟିବ ଡାଇରେକ୍ଟ ଓହ୍ଲେଇବେ, LCM ତ ଜାଣିଥିବେ ଆଉ କ'ଣ। 2 ଦୁନେ 4, 2 ପଞ୍ଚା 5 ଓହ୍ଲେଇଲା, 2 3 6, ବୁଝିଲେ? ଆଉ 2ର କଟିବନି। ଏବେ ଦେଖନ୍ତୁ 3ର ଯେଉଁ ଦୁଇଟା ଟର୍ମ ଅଛି 3ର କଟିଯିବ, ତେଣୁ 3 ଆଉ ଥରେ ନେବା ଆମେ। କ'ଣ 1କୁ 1 ଓହ୍ଲେଇଲା, କିଛି আর ନାହିଁ, 3 କେ 3, 2 ଓହ୍ଲେଇଲା, କଟିବନି 2 5 3ର, ତେଣୁ 5ଟା ବି କଟିବନି, ଓହ୍ଲେଇ ପଡ଼ିଲା, 3କୁ 1 ରହିଲା, ବୁଝିଲେ? ତେଣୁ LCM କେତେ ହେଲା? 2 ଦୁନେ 4, 4 3 12, ଆପଣଙ୍କର 12 ପଞ୍ଚା 60, 60 ଦୁନେ 120, ମାନେ 2 into 2 into 3 into 2 into 5। ତ ଏ କେତେ ହେଉଛି? ଇଏ ହେଉଛି 2 ପଞ୍ଚା 10, ଇଏ ହେଉଛି 2 ଦୁନେ 4 3 12, ତେଣୁ 12 ଇଣ୍ଟୁ 10 is equal to 120। 120 ସେକେଣ୍ଡରେ ଏଇ ଯେଉଁ ଆପଣଙ୍କର 6ଟା ଘଣ୍ଟା ଅଛି, ପ୍ରତି 120 ସେକେଣ୍ଡରେ ଥରେ ଥରେ ଲେଖା ଏଟେ ଟାଇମ୍ରେ ସବୁ ବାଜିବେ। ଆଉ ତ ସବୁ ଟାଇମ୍ରେ ଆପଣଙ୍କର ସିଏ କେତେବେଳେ 2 ସେକେଣ୍ଡ ବାଜିଲାଣି, ଇଏ କେତେବେଳେ 6 ସେକେଣ୍ଡ ବାଜିଲା, ଏମିତି ବାଜୁଛି। କିନ୍ତୁ ପ୍ରତି 120 ସେକେଣ୍ଡକୁ ଥରେ ଲେଖା ସମସ୍ତେ ଏଟ୍ ଏ ଟାଇମ୍ ଟଙ୍ଗ କିଣା ହେଇକି ବାଜିଯିବେ। କ୍ଲିଅର? ତ ସେମିତି ହେଲେ ଆପଣଙ୍କ 30 ମିନିଟ୍ ଭିତରେ କେତେ ଥର ଏକାଛେକେ ସବୁ ବାଜିବେ? ତ 30 ମିନିଟ୍ ମାନେ କ'ଣ କହିଲେ ନା 30 ମିନିଟ୍ ମାନେ ହେଉଛି ସେକେଣ୍ଡରେ କଲେ ଇଣ୍ଟୁ 60 କରିଦେବା, ସମସ୍ତେ ଜାଣିଛନ୍ତି। ତେଣୁ ଏତିକି ସେକେଣ୍ଡ, ଏତିକି ସେକେଣ୍ଡର କେତେ ଥର ବାଜିବ ନା ଥରେ ବାଜୁଛି 120 ସେକେଣ୍ଡରେ। ତ ଟୋଟାଲ ଏତିକି ସେକେଣ୍ଡର କେତେ ଥର ବାଜିବ ନା 30 ଇଣ୍ଟୁ 60 ଏତିକି ସେକେଣ୍ଡ ଡିଭାଇଡେଡ଼ ବାଇ ଥରେ ବାଜିବାକୁ 120 ସେକେଣ୍ଡ ନେଉଛି, କାଟି ଦିଅନ୍ତୁ, 0କୁ 0 କଟିଗଲା, 6 କେ 6, 6 ଦୁନେ 12, 2ରୁ କାଟିଦେଲେ 15। ତେଣୁ ଦେଖନ୍ତୁ 15 ହେଉଛି ମିଳିଗଲା। ଡାଇରେକ୍ଟ ହଡ଼ବଡ଼ି ହେଇକି 15 ମାରିଦେବେ ନାହିଁ, କୋଶ୍ଚିନ୍ଟା ଟିକେ ପଢ଼ନ୍ତୁ। 6 bell commence tolling together. ପ୍ରଥମ ଥର ଯଦି ଆପଣଙ୍କୁ କୋଶ୍ଚିନ୍ରେ କହିଥିବ ଫାଷ୍ଟ ଥରକୁ ବଜେଇକି ଛାଡ଼ୁଛନ୍ତି ସାଙ୍ଗର, ତାମାନେ ଆନ୍ସର୍ ଧର 15 ବାହାରିଲା, ପ୍ଲସ୍ 1 ମାରିକି 16 ମାରିକି ଆସିବେ। ଯଦି କହିଥିବ ଫାଷ୍ଟ ଥରକୁ ଏକ୍ସକ୍ଲୁଡ଼ କରିକି, ତାହେଲେ ଆପଣ 15 ଥର କରିବେ। କୋଶ୍ଚିନ୍କୁ ମାର୍କ କରି କରିବେ, ଯଦି କିଛି ଦେଇନାହିଁ ତାହେଲେ ଜାଣିବେ ପ୍ରଥମ ଥରଟାକୁ ସେ ବଜେଇକି ଛାଡ଼ିଛି, ମାନେ ଫାଷ୍ଟ ଥରଟା କୋଶ୍ଚିନ୍ରେ ବଜେଇ ଦେଇଛି, ତାପରେ ସିଏ କହୁଛି 30 ମିନିଟ୍ ଭିତରେ କେତେ ଥର ବାଜିବେ। ତେଣୁ ଆପଣଙ୍କର 15 ପ୍ରଥମ ଥର ଯେହେତୁ ବଜେଇ ଦେଇଛି, ତେଣୁ ଅପସନ୍ ନମ୍ବର ଡି 16 ହେବ। ଯଦି ପ୍ରଥମ ଥର ନ କହିଥାନ୍ତା କି ଫାଷ୍ଟ ଥରଟାକୁ ଏକ୍ସକ୍ଲୁଡ଼ କରିଦିଆହେଲା, ତେଣୁ ଆପଣଙ୍କର ଯାହା 15 ବାହାରିଲା ଆନ୍ସର୍ ବାହାରିଥାନ୍ତେ ଅପସନ୍ ନମ୍ବର ସି। କିନ୍ତୁ ଯେହେତୁ ପ୍ରଥମ ଥର ଏକ୍ସକ୍ଲୁଡ଼ କହିନାହିଁ, ତେଣୁ ଆମେ ପ୍ରଥମ ଥର ଇନକ୍ଲୁଡ଼ କରିବା, ତାପରେ 15 ଥର ବାଜିଛି, ତେଣୁ 16 ହେଉଛି ରାଇଟ୍ ଅପସନ୍, ବୁଝିଲେ? ତ ଏଇଆ ଥିଲା ଆପଣଙ୍କର ମ୍ୟାଥର ସିରିଜ୍। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଆମେ କ୍ୱେଶ୍ଚନ୍ କରିବା କି ପ୍ରତି ଚାପ୍ଟର ୱାଇଜ୍ କରିବା? ମୁଁ ଆପଣଙ୍କୁ ଟ୍ରାଏଲ୍ ବେସିସ୍ରେ ଏମିତି କରେଇଛି, ତ ଆପଣଙ୍କ ରେସ୍ପନ୍ସ ଅନୁସାରେ ଆମେ ଆଗକୁ ବଢ଼େଇବା। ଆଉ ମୁଁ ଭାବୁଛି ଏମିତି ଭଲ ହେବ, କାରଣ ଅଲରେଡ଼ି ପରୀକ୍ଷା ପାଖେଇ ଆଇଲାଣି ନା, ତେଣୁ ଏମିତି କଲେ ଆପଣ ସବୁ ଚାପ୍ଟରରୁ କିଛି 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 କନସେପ୍ଟ ଆପଣଙ୍କର ରିଭାଇଜ୍ ହେଇଯିବ ମୋତେ ଲାଗୁଛି। ତ କେମିତି ଏମିତି କରିବେ କ'ଣ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ଟେ ଭୁଲିବେନି କରିବେ। ସାଙ୍ଗମାନଙ୍କୁ ବି କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଧନ୍ୟବାଦ, ଫେର ଦେଖା ହେବା ନୂଆ କ୍ଲାସ୍ରେ।